କୁପିତ ଶନିଶ୍ଚର ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଦିନର ଶେଷ ପର୍ଯ୍ୟାୟର ଦୁଇ ଭାଗକୁ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଏଥିରେ ଅଛନ୍ତି ଗାୟକ ଦିଲ୍ଲୀପ କୁମାର ଚମ୍ପତି, ଭୁବନେଶ୍ୱର ପଞ୍ଚପଲ୍ଲୀ, ଆଉ ଅଛନ୍ତି ତାଙ୍କ ସାଙ୍ଗରେ ଗାୟକ ଗିରିଜା ଶଙ୍କର ମହାପାତ୍ର ସଂଘର୍ଷ କରିବା ପାଇଁ। ଶନିଶ୍ଚର ଏଭଳି କୁପିତ ହୋଇଛନ୍ତି ଯେ ସେ ଆଉ ଶ୍ରୀବତ୍ସ ରଜାଙ୍କୁ ରଖେଇ ଦେବେ ନାହିଁ। ଅଜାଣତରେ ହଉ ବା ଜାଣତରେ ହଉ, ତାଙ୍କ ପ୍ରତି ଯେଉଁ ଅମର୍ଯ୍ୟାଦା ହେଉଛି ତାର ପ୍ରତିଶୋଧ ନେବା ପାଇଁ ସେ ବଦ୍ଧପରିକର। ଶେଷରେ ଜଣେ ବୃଦ୍ଧା ସାମାନ୍ୟ ତାଙ୍କର ଜୀବନ ଧାରଣ ପାଇଁ ତା ଜୀବନର ସଞ୍ଚିତ ଅର୍ଥକୁ ଯେଭଳି ତାଙ୍କ ପାଖକୁ ଦେଉଛି, ତାକୁ କିଭଳି ଭାବରେ ହରଣ କରିବେ ତାହେଲେ ଗୋଟେ ମାଆରେ ନଦୀ ସୃଷ୍ଟି ହେଉଛି। ଏଇଠି ଆମେ ଆସି ପହଞ୍ଚିଛୁ। ତେଣୁ ଏଇଠୁ ଆଉ ଦୁଇ ପର୍ଯ୍ୟାୟରେ କ'ଣ ହେବ ତାର ଆଉ ସୀମା ରହିବନି। ଦେଖାଯାଉ କ'ଣ ହେଉଛି। ଏ ଶନିଙ୍କର କୋପର ଗଭୀରତା ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ଆରମ୍ଭ କରିବା ବର୍ତ୍ତମାନ ଗାୟକ ଦିଲ୍ଲୀପ କୁମାର ଚମ୍ପତି।
କହିଲେ ଦାସେ ଜାଣିଥା ହୋ।
ଦାସେ ନୁହେଁ, ପାତ୍ରେ।
କହିଲେ ଦାସେ ଜାଣିଥା ହୋ, ଏ ତ ଠକା ଠକି ପାଠ ନୁହେଁ।
ଦାସେ ଜାଣିଥା ହୋ, ଠକା ଠକି ପାଠ ନୁହେଁ, ଦାସେ ଜାଣିଥା ହୋ।
ଏ ତ ଠକା ଠକି ଛାଡ଼, ମୂଲା ନାହିଁ ମାଡ଼।
ଠକା ଠକି ଛାଡ଼, ମୂଲା ନାହିଁ।
ହଉ, ଠକା ଠକି ଛାଡ଼, ମୂଲା ନାହିଁ ମାଡ଼।
ଠକା ଠକି ଛାଡ଼, ମୂଲା ନାହିଁ ମାଡ଼।
ଏ ନିଆଁ ଲଗା କଳା ମୁହେଁ, ଦାସେ ଜାଣିଥାଓ, ଏ ତ ଠକା ଠକି ପାଠ। ରହ ବୁଧ।
ଆଜ୍ଞା।
ପାଲା ଟିକେ ଉଷୁମ ହେଲା ଭଳିଆ ଲାଗୁଛି।
ଏ ଉଷୁମ ତ ହଉନାହିଁ।
ହଉ ହଉ ହଉ, କଣ ହେଲା?
କଣ?
ମୋ ବଡ ଭାଇନା ଆସିଲେ।
ହଁ ହଁ।
ସୁନ୍ଦର ଛଳଶ୍ଲେଷ କଥାଟି ଆଗରୁ ଗାଇଲେ ଗୀତଟି।
ହଁ, ହଉ।
କଣ ଗାଇଲେ?
କଣ ଗାଇଲେ?
କହିଲେ ପ୍ରିୟ ସଜନୀ, ମୋ କରମ ବଡ ପୋଡା।
ପୋଡା।
ତାପରେ କଣ କହିଲେ?
ହଁ ହଁ।
ତୁଳସୀ ବୋଲି ମୁଁ ଯାକୁ ପାଣି ଦେଲି, ନିପଟ ଖାରିଆ ଖଡା।
ଏଟା ଛାଡ଼ିଦେଲେ ସାର୍।
ରହ।
ହଁ ହଁ।
ଭାଇନା, ପାଲା ଛାଡି ଦିଅ।
ଛାଡ଼ିଦିଅ।
ଆଏ, ତମେ ତୁଳସୀ କିଏ, ଖାରିଆ ଖଡା କିଏ ଜାଣିପାରୁନ?
ଜାଣୁନା ଆଉ।
ଖାରିଆ ଖଡାକୁ ତୁଳସୀ ବୋଲି ଭାବି ତା ମୂଳରେ ପାଣି ଦଉଛ, ତମେ କଣ ପାଲା ଗାଇବ?
ହଁ ହଁ। କଣ ଗାଇବ?
ଆଜ୍ଞା, ଶନି, ଏଇ ଯୋଉ କୁପିତ ଶନିଶ୍ଚର, ଶନିଦେବ ସୃଷ୍ଟିରେ କାହାକୁ ଡରନ୍ତନି।
ହେ ହେ। ନ ନ।
କିନ୍ତୁ ମୋର ଗୁରୁ କର ମହୋଦୟ ବସିଛନ୍ତି, ସେ ଭଲ ଭାବରେ ଜାଣନ୍ତି। କିନ୍ତୁ ସେ ଜଣକୁ ଡରନ୍ତି।
ଜଣୁ।
ସେ ଭଗବାନ ନୁହନ୍ତି।
ନା।
ସେ ହଉଛନ୍ତି ଭକ୍ତ।
ଭକ୍ତ।
ସେ କିଏ?
କିଏ?
ବିଶ୍ୱନାଥ କବିରାଜ।
କବିରାଜ।
ବୈରୀଟର ନାମ ହଉଛି ସୌଗନ୍ଧିକା ହରଣ।
ହରଣ।
ଭାଇନା ଶୁଣ।
ଶୁଣ।
ଶ୍ଲୋକ କେମିତି ଉଚ୍ଚାରଣ ହଉଛି?
ସ୍ୱର।
କେମିତି ରହ।
ହଁ।
କହିଲେ ଉଚ୍ଚାର ପାଦ ବଳ ଦପ୍ତ କ୍ଲପ୍ତ ସମାର ପକ୍ଷ ଭୋର
ବଟ।
କ୍ଷୋଦ ପ୍ରକମ୍ପ ଘୋର ବିକ୍ରମ ମହଟା ହୁଙ୍କାରଂ ଲଙ୍କା ଦୀପ। ବାୟୁର୍ନନ୍ଦନ ଏବ ଧୀର ମହିମା ଲୋକତ୍ରୟତଂ ବିନା। ଚକ୍ର କୁରୁତେ କରିଷ୍ୟତି ପ୍ରୌଢ଼ଭୂତ ଚେଷ୍ଟିତ। ହେ ମୋର ଗୁଣିଗ୍ରାହୀ ବିଦ୍ୱାନ ମଣ୍ଡଳୀ ମାନେ, ଆପଣମାନେ ଲକ୍ଷ୍ୟ ରଖନ୍ତୁ।
ବେଶ।
ସମୟ ନାହିଁ।
ନା।
ଆପଣଙ୍କୁ ଅତି ସୂଚନା ହିସାବରେ କହିଦଉଛି, ସଂକ୍ଷିପ୍ତ ଭାବରେ କହିଦଉଛି।
ହଁ, ହଁ।
ସେ ହଉଛନ୍ତି ଭକ୍ତ ଶ୍ରେଷ୍ଠ ମହାବୀର ହନୁମାନ।
ହନୁମାନ।
କେବଳ ଶନି ଡକର ଡରନ୍ତି ହନୁମାନକୁ।
ହନୁମାନ।
ଛାଡ଼ନ୍ତୁ, ସେଦିନ ସେ ଯୋଉ ବୃଦ୍ଧା ଆସୁଥିଲା, ମୋ ଭାଇଙ୍କ କଥାରେ ସେ ବୃଦ୍ଧା ନଥିଲେ, ସେ ମା ଅନ୍ନଦାତ୍ରୀ ପରିଦାତ୍ରୀ ମା ଲକ୍ଷ୍ମୀ ଥିଲେ।
ଛାଡ଼ିଦିଅ। ନାଇଁ, ମା ଲକ୍ଷ୍ମୀ।
ରତ୍ନ ପୁଟୁଳା ଦେଇ ଯାଇଛନ୍ତି।
ହଁ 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 ପ୍ରଶ୍ନ, ପ୍ରଶ୍ନ।
ହଁ, ଗୋଟିଏ ପ୍ରଶ୍ନ ଥିଲା ମୋ ଭାଇଙ୍କର। କଣ?
ହେ ହେ ସାରେ, ରାଜା ସିନା ଶନିଗ୍ରସ୍ତ ହେଇକି ତାଙ୍କର ମନେ ପଇଲାନି, ରାଣୀଙ୍କର କାହିଁକି ମନେ ପଇଲାନି?
ବିଷୟବସ୍ତୁ ଟିକେ ଦେଖୁନା।
ଦେଖୁନା।
ଯେତେବେଳେ ଲକ୍ଷ୍ମୀ ଶନି ଆସିଥିଲେ, ଶ୍ରେଷ୍ଠ ବୋଲି ବିବେଚିତ ହେଲେ ମା ଲକ୍ଷ୍ମୀ, ନୀଚ ବୋଲି ବିବେଚିତ ହେଲେ ଗ୍ରହାଧିପତି ଶନି।
ବେଶ, ଶନି।
ସେଠି କଣ ରାଣୀ ଥିଲେ କି?
ହଁ, ଥିଲେ ନା।
ରାଣୀ ଥିଲେ, ଶୁଣିଛନ୍ତି, ସେତେବେଳେ ମା ଲକ୍ଷ୍ମୀ କହିଲେ, କଣ କହିଲେ?
ଆଉ ଶୁଣିଲେ। କଣ କହିଲେ?
କହିଲେ, ହୋଇ ମୋ ପ୍ରୀତ ଦେଉଛି ବର କର ଗ୍ରହଣ,
ବର କର ଗ୍ରହଣ,
ମୋ ପ୍ରିୟ ନିବାସ ସତତ ହେବ ତବ ସଦନ,
ହେବ ତବ ସଦନ।
ହେ ସଜନ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଶ୍ରେଷ୍ଠ ସମ୍ପର୍କ।
ସମ୍ପର୍କ,
ସେଦିନ ସ୍ୱାମୀଙ୍କୁ ଅଭିଶାପ ଦେଇ ଯାଇଛନ୍ତି ଗ୍ରହାଧିପତି ଶନି।
ଶନି।
ସେତେବେଳେ ଆଜ୍ଞା ସ୍ତ୍ରୀର ଚିନ୍ତାଧାରା ଆଜ୍ଞା କିପରି ଥିବ ଆପଣମାନେ ଦେଖନ୍ତୁ।
କେମିତି ଥିବ?
ସାମାଜିକ ଦୃଷ୍ଟିକୋଣରୁ ଦେଖିବା, ଯଦି ଗୋଟିଏ ସ୍ତ୍ରୀ, ଗୋଟିଏ ନାରୀ, ସେ ଯଦି କିଛି ଅସୁବିଧାରେ ପଡେ, ତା ପାଇଁ ତା ସ୍ୱାମୀ ଯେତିକି ଦୁଃଖିତ ନୁହେଁ, ଯଦି ସ୍ୱାମୀ ଉପରକୁ ଯେତିକି ବିପଦ ଆସେ, ତାର ଦୁଇ ଗୁଣରେ ଦୁଃଖିତ ଚିନ୍ତିତ ହୋଇଯାଏ ସ୍ତ୍ରୀ।
ବେଶ, ପଡେ, ନୁହେଁ, ସ୍ତ୍ରୀ।
ତେଣିକି ଯିବାନି, କଥା ଅନେକ ବାଟ।
ଆଜ୍ଞା, ବେଶ, ଆଜ୍ଞା,
ତାହେଲେ ଭାଇନା, ସେ ଯୋଉ ରତ୍ନ ପୁଟୁଳାଟି ନେଇଗଲେ, କେଉଁଠି ପହଞ୍ଚିଲେ?
କୋଉଠି?
ଗୋଟିଏ ନଦୀ ନିକଟରେ।
ନଦୀ ପଠା ନିକଟରେ।
ଯେତେବେଳେ ନଦୀ ନିକଟରେ ପହଞ୍ଚିଲେ ଆଜ୍ଞା, ନଦୀଟି ସ୍ରୋତସ୍ୱିନୀ, ବିଶାଳ ଗର୍ଭ ଧରି ବହି ଯାଉଛି।
ସ୍ରୋତସ୍ୱିନୀ,
ରାଜା ରାଣୀ ପହଞ୍ଚି ଯାଇଛନ୍ତି। ଦେଖିଲେ ଦୂରରେ କେହି ଦେଖାଯାଉନାହାନ୍ତି। ଚାହିଁଦେଲେ, ଟିକେ ନିରୀକ୍ଷି ଚାହିଁଦେଲେ ରାଜା, ଦେଖିଲେ ଗୋଟିଏ ନାଉରୀ ନାଟି ନେଇ ଆସୁଛି।
ଚାହିଁଲେ,
ଡାକିଲେ, ନାଉରୀ ଭାଇ,
ନାଉରୀ ଭାଇ।
ଆଜ୍ଞା ଯେତେବେଳେ ଡାକି ଦେଇଛନ୍ତି, ସେ ନାଉରୀ ଦେଖିଥିଲା ଜଣେ ଦୁଇ ଜଣ କି ଦମ୍ପତି ସେଠାରେ ଉପସ୍ଥିତ ଅଛନ୍ତି ବୋଲି, ଛିଡା ହୋଇଛନ୍ତି ବୋଲି, ଧାଇଁ ଆସିଲା ତାଙ୍କ ନିକଟକୁ। ଏ ସଜନ, ଯେତେବେଳେ ପହଞ୍ଚି ଯାଇଛି, ସେଠି କଣ ହେଲା?
କଣ ହେଲା?
କହିଲେ, ସହସା ନରନାଥ ଆଶା ପଥ,
ସହସା ନରନାଥ ଆସ ପଥ,
ଉଜଳି ଏକ ବୃଦ୍ଧ କୈବର୍ତ୍ତ,
ଉଜଳି ଏକ ବୁଦ୍ଧ କୈବର୍ତ୍ତ,
ତରଣୀ ବାହି ତରଙ୍ଗିଣୀ ବକ୍ଷେ,
ତରଣୀ ବାହି ତରଙ୍ଗିଣୀ ପଥେ,
କୂଳେ ଶିବ ରାଜନ ସମ୍ମୁଖେ,
କୂଳେ ଶିବ ରାଜନ ସମ୍ମୁଖେ।
ବାବୁରେ, ଲଗାଇଲା ଆଣି,
ଲଗାଇଲା ଆଣି, ଲଗାଇଲା ଆଣି।
କହିଲେ, ଦେଖି ବିସ୍ମିତ ହେଲେ ରାଜା ରାଣୀ। ଉଜ୍ଜଳି ନାମକ ଏକ ବୃଦ୍ଧ କୈବର୍ତ୍ତ ନାଟା ଧରି, ଦଦରା ନାଟି ଧରି ପହଞ୍ଚିଗଲା ରାଜା ରାଣୀଙ୍କ ସମ୍ମୁଖ ଭାଗରେ।
ସମ୍ମୁଖରେ।
ବ୍ୟସ୍ତତା ଭିତରେ ଥିଲେ ରାଣୀ ଏବଂ ରାଜା, କେମିତି ନଦୀଟି ପାରି ହେବେ।
ରାଜା। ପାରି ହେବେ।
ଯେତେବେଳେ କହିଦେଇଛନ୍ତି, ହେ ନାଉରୀ ଭାଇ, ଆମକୁ ଏ ବିପଦ ସମୟରେ ଟିକେ ରକ୍ଷା କର, ବର୍ତ୍ତମାନ ଆମର କେହି ସହାୟ ନାହାନ୍ତି, ଆମ ପଥରେ ଶନି ଦାଉ ସାଧିଛି, ତେଣୁକରି ଆମକୁ ବିପଦରୁ ରକ୍ଷା କର, ଟିକେ ନଦୀଟା ପାରି କରିଦେ, ଆମେ କେଉଁଆଡ଼େ ପଳଉ।
ରକ୍ଷା। ନା। ପଳଉ।
ଆଜ୍ଞା ଯେତେବେଳେ ଏକଥା ଚିନ୍ତା କଲେ, ଆଜ୍ଞା ଏଇଠି କଣ କଲେ ନା ଶନିଙ୍କର କୋପ ଦୃଷ୍ଟି ପଡ଼ିଲା।
ପଇଲା।
ଶନି ଆଜ୍ଞା ବାରମ୍ବାର ଜଗି ରହିଛନ୍ତି। ମୁଁ କହିଥିଲି ଆପଣଙ୍କୁ, କେତେଟା ଶ୍ଲୋକ ଦେଇଥିଲି, ପ୍ରକୃତରେ ଟିକିଏ ଛିଦ୍ର ପାଇଲେ ଶନି କାହାକୁ ଆଜ୍ଞା କ୍ଷମା କରନ୍ତି ନା।
ନା ନା।
କାହିଁକି?
କାହିଁକି?
ନା, ଆଉ ଗୋଟେ ଶ୍ଲୋକ କହୁଛି।
ଆଉ ଗୋଟେ।
କହିଲେ, କୁଚେଳିନ ଦନ୍ତମଳ ପଧାରିଣ ବହୁ ଆସୀନ ନିଷ୍ଠୁର ଭାଷଣଞ୍ଚ ସୂର୍ଯ୍ୟୋଦୟ ଚାତମିତ ଶୟନେ ସେ ବିମୁଚ୍ୟତେ ଯଦି ଶ୍ରୀଚକ୍ର ପାଣି। ମୁଁ କେତୋଟି ଶ୍ଲୋକ ଗାଇଥିଲି, ମୋ ଭାଇ ତାକୁ ସମାଲୋଚନା କଲେ, ଠିକ ଅଛି।
ଠିକ ଅଛି।
ଶେଷକୁ କଣ ଅଛି? ନିତ୍ୟଂ ଛେଦଂ ତୃଣାନାଂ ଭୂମି ନଖ ଲିଖିତ ପାଦୟ ମଳପ ଧୌତ ଦନ୍ତାନା ମଳପ ଶୌଚ ବସନ ମଳିନତା ରୁକ୍ଷତାଂ ମର୍ଦ ଜାନୁ ଦୋଷନ୍ଦିଆ ଚାପ ନିଦ୍ରା ବିବସନ ଶୟନେ ଗ୍ରାସ ହାସ ତିରେକା ସୋଙ୍ଗ ପିଷ୍ଠେ ଚ ବାଦ୍ୟ ହରତେ ଧନପତି ବାସ ସ୍ୟାପି ଲକ୍ଷ୍ମୀ।
ବେଶ। ଲକ୍ଷ୍ମୀ।
ଯିଏ ଧନୀ ଥିବ ସେ ଗରିବ ହୋଇଯିବ, ତାକୁ ଆମେ କଣ କହିବା?
ଲକ୍ଷ୍ମୀ ଛଡା।
ଲକ୍ଷ୍ମୀ ଛଡା। ଯାହାଠୁ ଆଜ୍ଞା ଲକ୍ଷ୍ମୀ ଛାଡି ଯାଆନ୍ତି, ତା ପାଖରେ ସେ ଗରିବ ହୋଇଯାଏ, ସର୍ବହରା ହେଇଯାଏ, ତା ପାଖରେ ଶନି ପ୍ରବେଶ କରନ୍ତିନି।
ହଁ ହଁ
ଲକ୍ଷ୍ମୀ ଛାଡ଼ିବା ମାତ୍ରକେ ଆମେ ସାଧାରଣ ଅର୍ଥରେ ବୁଝିଯିବା ତା ଶରୀରରେ ଶନି ପ୍ରବେଶ କଲେ। ଯାହା ପାଖରେ ଲକ୍ଷ୍ମୀ ନାହିଁ, ତା ପାଖରେ ସେ ଦରିଦ୍ର, ତା ପାଖରେ ଉପରେ ଶନିର କୋପ ଅଛି।
ଅଛି।
କଣ ଭୁଲ କହିଲି?
କିଛି ନାହିଁ।
କହିଲେ କୁଚାଳିନ ଦନ୍ତ ମଳୋପଧାରିଣ ବହୁ ଆସୀନ ନିଷ୍ଠୁର ଭାଷଣଞ୍ଚ।
ଭାଷଣ।
ଆଜ୍ଞା, ଯେ ଦାନ୍ତ ନ ଘଷେ ଶନି କ୍ରୋଧନ୍ୱିତ ହୁଅନ୍ତି। ବହୁ ଆସୀନ।
ବେଶ।
ଶରୀର ଦେଖି କହିଲେ, ମୋ ଭାଇନା ଅଛନ୍ତି, କହିଲେ ବପୁରା ଖ୍ୟାତି ଭୋଜନ।
ଭୋଜନ।
ଶରୀର ଯେମିତି ଭୋଜନ ଏତିକି ହେଇଥିବ।
କହିଲା, ସାରେ ଖାଉଛନ୍ତି।
ଅଧିକା ଭୋଜନ ହେଲେ ଲକ୍ଷ୍ମୀ ଛାଡ଼ିଯିବେ ଆଜ୍ଞା।
ସେ ଆପଣ ଖାଉନାହାନ୍ତି, ସାର୍ ଯଦି ଖାଇଲେ।
ରହ।
ହଁ ହଁ ହଁ
ନିଷ୍ଠୁର ଭାଷଣଞ୍ଚ।
ବେଶ।
ଯିଏ ଗୁରୁ ଗୁରୁଜନ ମାନଙ୍କୁ ନିଷ୍ଠୁର ଭାଷା କହେ, ଶନି କ୍ରୋଧାନ୍ୱିତ ହୁଅନ୍ତି।
କ୍ରୋଧାନ୍ୱିତ ହୁଅନ୍ତି।
ଆଜ୍ଞା, ଅନେକ କଥା ଅଛି, ଅନେକ ଶାସ୍ତ୍ର ଅଛି।
ବହୁତ। ବହୁତ।
ଛାଡ଼ନ୍ତୁ, ଆଉ ସେଣିକି ଯିବାନି।
ଛାଡ଼ିଦିଅ। ନା।
ତାହେଲେ ରାଣୀ ଆଉ ରାଜା ଉପସ୍ଥିତ ହୋଇଛନ୍ତି।
ରାଣୀ ରାଜା ଡାକୁଛନ୍ତି।
କୋପ ଦୃଷ୍ଟି ପଡ଼ିଛି ନଦୀ କୂଳରେ ସେ ରାଜା ରାଣୀଙ୍କ ଉପରେ।
ନଦୀ କୂଳରେ।
ପହଞ୍ଚିଗଲେ ଶନି ଦେବତା। ଉଜ୍ଜଳି ଯୋଉ ବୃଦ୍ଧ କୈବର୍ତ୍ତ୍ୟ ତାର ମନରେ ଇଙ୍ଗିତ ଦେଲେ। କହିଲେ, ହେ ରାଜା, ହେ ରାଣୀ।
ହେ ରାଣୀ।
ଉଜ୍ଜଳି କୈବର୍ତ୍ତ କହୁଛି, ହେ ରାଜା, ହେ ରାଣୀ, ମୋର ଦଦରା ନା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା।
ଦଦରା ନା। ଅବସ୍ଥା।
ଏ ଅବସ୍ଥାରେ ତୁମର ରତ୍ନ ଗଣ୍ଠିଲା ଆଉ ତମେ ରାଜା ରାଣୀ, ମୁଁ ତିନି ଜଣଙ୍କୁ ନେଇପାରିବି ନାହିଁ।
ନେଇପାରିବି ନାହିଁ। ପାଣିରେ ଡଙ୍ଗା ବସିଯିବ।
କେବଳ ଯଦି ଯିବ, ଯଦି ଯିବେ ଆପଣ ଦୁଇ ଜଣ ଯିବେ, ରତ୍ନ ଗଣ୍ଠିଲା ଏପଟେ ଥାଉ, ମୁଁ ଆସି ନେବି।
ନେବି।
ନଚେତ୍ ଯଦି ଆପଣ ଯିବେ ଆଉ ଗଣ୍ଠିଲା ଯିବ, ତାହେଲେ ଠିକ ଅଛି, ରାଣୀ ଏପଟେ ଥାଆନ୍ତୁ।
ଥାଆନ୍ତୁ।
ନହେଲେ ରାଣୀ ଗଣ୍ଠିଲି ରତ୍ନ ଗଣ୍ଠିଲା ଯାଉ, ଆପଣ ରୁହନ୍ତୁ ଏପଟେ। ରାଜା ଶିବସ୍ୟ ଚିନ୍ତା କଲେ। କହିଲେ, ପ୍ରକୃତରେ ମୋର ପ୍ରାଣପ୍ରିୟା ଚିନ୍ତାକୁ ଛାଡ଼ି ମୁଁ ରହିପାରିବିନି।
ନାଇଁ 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 ନାଇଁ।
ଏଭଳି ଚିନ୍ତା କରି କଣ କଲେ?
କଣ କଲେ?
କହିଲେ, ହେ ଉଜଳି, ହେ ନାଉରୀ ଭାଇ, ରତ୍ନ ଗଣ୍ଠିଲାଟା ତମେ ଆଗ ନେଇ ସେପଟେ ରଖିଦିଅ, ଆମେ ସ୍ୱାମୀ ସ୍ତ୍ରୀ ଏଇପଟେ ଅଛୁ।
ରଖ। ଏଇଠି ଅଛି।
ରତ୍ନ ଗଣ୍ଠିଲା ଥୋଇ ଦେଇ ଆସିଲା ପରେ ଆମ ଦୁଇ ଜଣଙ୍କୁ ନେଇକି ଯିବ।
ପରେ ଯିବ।
ଆଜ୍ଞା ଦେଖନ୍ତୁ, ଶନିଙ୍କ କୋପରେ କଣ ହେଲା?
କଣ ହେଲା?
ସେ ଉଜଳି କୈବର୍ତ୍ତ ନାରେ ଆଜ୍ଞା ରତ୍ନ ଗଣ୍ଠିଲା ଯୋଉ ପଥ ସମ୍ବଳ ଦେଇଥିଲେ ମା ଲକ୍ଷ୍ମୀ, ଯୋଉ ସହାୟ ହୋଇଥିଲେ, ସେ ରତ୍ନ ଗଣ୍ଠିଲାଟି ନେଇ ଚାଲିଲା।
ମା। ଚାଲିଗ।
ଉଭାନ ହେଇଗଲା।
ଗଲା ତ।
ଭ୍ରମି ଭ୍ରମି ରାଜା ରାଣୀ ଗୋଟେ କାଠୁରିଆ ପଲ୍ଲୀରେ ପହଞ୍ଚି ଯାଇଛନ୍ତି।
ବେଶ।
ଆଜ୍ଞା, ସେଇଠି ରାଜା ରାଣୀ କିଛି ଦିନ ପାଇଁ ସମୟ ଅତିବାହିତ କରିଛନ୍ତି। କିନ୍ତୁ ରାଜା କଣ କରନ୍ତି?
କଣ?
ଆଜ୍ଞା, ଯିଏ ପାୟସ ପିଷ୍ଟକ ସତବ୍ୟଞ୍ଜନ ଭକ୍ଷଣ କରନ୍ତି, ଯିଏ ନିତ୍ୟ ମଣଇରେ ବ୍ୟସ୍ତ ରୁହନ୍ତି, ଯିଏ ବିଳାସ ବ୍ୟସନରେ ସବୁବେଳେ ପାରମ୍ପରିକ ରୀତିରେ ନିଜର ଐଶ୍ୱର୍ଯ୍ୟ ମଣନ୍ତି, ସିଏ ଆଜ୍ଞା ଗୋଟିଏ କାଠୁରିଆ ପଲ୍ଲୀ ଗନ୍ଧ ଗୋବର ପଲ୍ଲୀରେ ରହିଲେ ରାଜା ଶିବସ୍ୟ।
ବେଶ। ହଁ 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 ବେଶ।
କାଠ କିଛି ହାଣନ୍ତି, ଜଙ୍ଗଲରୁ ସଂଗ୍ରହ କରନ୍ତି, ତାକୁ ବିକ୍ରୟ କରନ୍ତି।
କରନ୍ତି।
ଆଜ୍ଞା, ଗୋଟିଏ ଦିନ ଯାଇଛନ୍ତି ରାଜା ଶିବସ୍ୟ କାଠ ସଂଗ୍ରହ କରିବା ପାଇଁ।
ହଁ ହଁ
କନ୍ଧରେ କୁଠାରଟି ଧରି ଯାଇଛନ୍ତି। ହଠାତ୍ ଶନିଙ୍କର କୋପ ପଡ଼ିଲା।
ପଇଲା, ରାଗିକି ଅଛନ୍ତି ଆଗରୁ।
ମନେ ପଡ଼ିଲା, କହିଲା, ଆରେ ଏଇ ସୁଯୋଗରେ ଇଏ ରାଜା ରାଣୀ ଦୁହିଁଙ୍କୁ ମୁଁ ବିଚ୍ଛିନ୍ନ କରିଦେବି।
ହଁ ହଁ ବିଚ୍ଛେଦ କରିଦେବି।
ତାହେଲେ ଯଦି ଆଙ୍କୁ ବିଚ୍ଛେଦ କରିଦେଇ, ତାହେଲେ ଠିକ ମୋର ପରାକ୍ରମ ଜାଣିବ ଏ ରାଜା ଶିବସ୍ୟ।
ବାସ୍।
ଆଜ୍ଞା, ହଠାତ୍ କହିଲେ, ଦୈବେ ଦିନେ ଏକ ବଣିକ ତରି
ଦୈବେ ଦିନେ ଏକ ବଣିକ ତରି
ଲାଗିଲା ପଠାରେ ଅଟକି କରି,
ଲାଗିଲା ପଠାରେ ଅଟକି କରି।
ଆରେ ତରି ଭାସିବାକୁ ଯେତେ ପ୍ରୟାସ,
ତରି ଭାସିବାକୁ ଯେତେ ପ୍ରୟାସ,
କଲେ ପ୍ରାଣ ପ୍ରଣେ ସକଳ ଦାସ,
କଲେ ପ୍ରାଣପଣେ ସକଳ ଦାସ।
ହଠାତ୍ ଯେଉଁ ସେଇ ନଦୀ କୂଳରେ ଯେଉଁ କାଠୁରିଆ ପଲ୍ଲୀରେ ଥିଲେ, ସେଇ ନଦୀ ପଠାରେ ଆଜ୍ଞା ଗୋଟିଏ ସାଧବର ନାଟି ଆସି ଲାଗିଗଲା ସେ ପଠା ଦେହରେ, ବାଲି ଉପରକୁ ଚଢି ଆସିଛି।
ପଠାରେ ଲାଗି।
ଯେତେ ତାକୁ ପ୍ରୟାସ କଲେ ଜଳକୁ ନବା ପାଇଁ, ଆଜ୍ଞା ନାଟି ଆଉ ହଲିଲା ନାହିଁ।
ଘୁଞ୍ଚେଇବାକୁ, ନାଇଁ ନାଇଁ।
ଯେତେବେଳେ ନାଟି ନ ହଲିଲା, ଆଜ୍ଞା ଚିନ୍ତା କଲେ।
କଣ ଚିନ୍ତା କଲେ?
ସାଧବ ଜଣକ ଚିନ୍ତା କଲେ, ତାହେଲେ ଏ ସମୟରେ ମୁଁ କଣ କରିବି?
କଣ କରିବି?
ଆଜ୍ଞା, ଏଇଠି ମନେ ପଡିଗଲା ରାଜା ଶନିଶ୍ଚରଙ୍କର।
ଶନିଶ୍ଚର।
ଆଜି ଗ୍ରହାଧିପତି ଶନିଶ୍ଚର ପହଞ୍ଚିଗଲେ ସେଇ ସାଧବ ପାଖରେ।
ସାଧବ ପାଖରେ।
କହିଲେ, ସାଧବ, ତୁ ଗୋଟିଏ କାମ କରିବୁ?
କହୁନାହାନ୍ତି।
ଗୋଟେ କାମ କରିପାରିବୁ?
କୁହନ୍ତୁ।
ଯା, ଏ କାଠୁରିଆ ପଲ୍ଲୀରେ ଗୋଟିଏ ସତୀ ପତିବ୍ରତା ନାରୀ ଅଛି।
ଅଛି।
ଯଦି ସେ ସତୀ ପତିବ୍ରତା ନାରୀ ତୋର ନାଁକୁ ସ୍ପର୍ଶ କରିବ, ତାହେଲେ ଆପେ ଆପେ ତୋର ନାଁଟିଏ ଜଳରେ ଭାସିବ।
ଆପଣ ସତ କହୁଛନ୍ତି?
ଆଜ୍ଞା, ଇଏ କହିଲେ, ତାହେଲେ ମୁଁ କେମିତି ପାଇବି? କିଏ ସେ ସତୀ ନାରୀ?
ତା ନାଁ କଣ?
ମୁଁ କେମିତି ଜାଣିବି?
ହଁ ହଁ
ଆଜ୍ଞା, ପ୍ରକୃତରେ ମୋ ଭାଇନା କହୁଥିଲେ, ସତୀ ପ୍ରକୃତରେ କେମିତି ଜାଣିବା?
ସତୀ କେମିତି ଜାଣିବା?
ରହ, ଏଇଠି ଯେତେବେଳେ ଆସିଛି ସାଧବ କିଛି କାଠୁରିଆ ପଲର ଜନସମାଜକୁ ନେଇ ଖୋଜିଛି, ପ୍ରକୃତରେ ଏଠି କିଏ ଆସି ବାହାରୁ ଅଛି, କେଉଁ ନାରୀ ବାହାରୁ ଅଛି।
ଆଜ୍ଞା, ବାହାରୁ କିଏ ଅଛି?
ଶନିଦେବଙ୍କ କଥାରେ ପ୍ରେରିତ ହୋଇ ଆସି ଯେତେବେଳେ ଦେଖିଦେଇଛି, ଚାହିଁ ଦେଇଛି ମା ଚିନ୍ତାଙ୍କୁ ବସିଛନ୍ତି। ରାଣୀଙ୍କର ଅନେକ ଗୁଡ଼ିଏ ରୀତିନୀତି ଦେଖୁଛନ୍ତି।
ଦେଖୁଛନ୍ତି।
ଆଜ୍ଞା ରାଣୀ ବସ୍ତ୍ରଟି ଆଜ୍ଞା ପିନ୍ଧିଛନ୍ତି, ଗୋଟିଏ ମଇଳା ବସ୍ତ୍ର ପିନ୍ଧିଛନ୍ତି, ଯିଏ ଅନେକ ଭୂଷଣ ଆଭୂଷଣରେ ପରିପୂର୍ଣ୍ଣ ଥିଲେ, ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହୋଇ ଆଜି ମଇଳା ବସ୍ତ୍ରଟି ପିନ୍ଧିଛନ୍ତି, କିନ୍ତୁ ନୀତିରେ ଅଛନ୍ତି।
ପିନ୍ଧିଛନ୍ତି। ଅଛନ୍ତି।
କଣ ନୀତି?
କଣ?
ନା ମା ଲକ୍ଷ୍ମୀ ଚିନ୍ତା ଜାଣିଛନ୍ତି ପ୍ରକୃତରେ କେଉଁ ଲୁଗା ପିନ୍ଧାଯାଏ, କୋଉ ଲୁଗା ପିନ୍ଧାଯାଏନି।
ତାହେଲେ କୋଉ ଲୁଗା ପିନ୍ଧିବା?
ଗୋଟିଏ ଶ୍ଲୋକ ଆଜ୍ଞା, ମହର୍ଷି କାନ୍ତାୟନ।
କାନ୍ତାୟନ।
ଆଜ୍ଞା ପାଞ୍ଚଟି ଲୁଗା ଆମେ ପିନ୍ଧିବାନି, ରାଣୀ ଜାଣିଥିଲେ, ତାକୁ ତ୍ୟାଗ କରିଥିଲେ।
ପାଞ୍ଚଟା ଲୁଗା।
କଣ?
କଣ?
କହିଲେ ଅଧୌତ ପୂର୍ବଜ ଧୌତ ସେ ଧୌତ ରଜ କେନେ ଅଚ ସୁଚିଆ ଦଗ୍ଧ ତଥା ବିଗିଧ ସେ ପଞ୍ଚବସାନି ବର୍ଜୟତେ।
କଥାରେ ଅଧୌତ,
ଅଧୌତ, ଯୋଉ ଲୁଗା ଧୁଆ ହେଇନଥିବ ତାକୁ କୌଣସି ହିସାବରେ ଆପଣ ପିନ୍ଧିବେ ନାହିଁ।
ନା।
ପୂର୍ବଜ ଧୌତ, ବହୁ ଦିନରୁ ଯେ ଧୁଆ ହେଇଥିବ, ଆପଣଙ୍କର କିଛି ଆଟାଚ କି ଯେକୌଣସି ସାମଗ୍ରୀ ରଖିଥିବେ, ସେ ବସ୍ତ୍ର ବହୁ ଦିନରୁ ଯେ ଧୁଆ ହେଇଥିବ ସେ ବସ୍ତ୍ର ଆଜ୍ଞା ପିନ୍ଧି କରି କୌଣସି ଧର୍ମ ଅନୁଷ୍ଠାନକୁ ଯିବେନି।
ବେଶ, ଯିବେ ନାହିଁ।
ଯଧୌତ ରଜ କେନ ଅଛ, ରଜ କହିଲେ ଧୋବା, ଧୋବା ଘରେ ଯେଉଁ ଲୁଗା ପଡ଼ିଥିବ ତାକୁ ଆଜ୍ଞା ସଫା ହେଇଥିବ ବା ଧୋଇବାକୁ ଯୋଉ ଦଉଥିବେ ପାରମ୍ପରିକ ନୀତିରେ, ତାକୁ ପିନ୍ଧିବେ ନାହିଁ।
ପିନ୍ଧିବେନି।
କାହିଁକି?
କାହିଁକି?
ଆମେ କେମିତି କହୁଛୁ ଧୋବାରେ ଲୁଗା ପଡ଼ିଲେ ଶୌଚ ହଉଛି? ନାଇଁ ଆଜ୍ଞା, ରଜକରେ ଗୋଟିଏ ଲୁଗା ପଡ଼େ।
ନାଇଁ।
ସେ କୋଉ ଲୁଗା?
କୋଉ ଲୁଗା?
ନା ମୋ ମା ମାନଙ୍କର ଅଶୌଚ ଲୁଗାଟିଏ ପଡ଼େ, ତା ବ୍ୟତୀତ ଅନ୍ୟ କୌଣସି ଲୁଗା ପଡ଼େନି। ଅଧୌତ ପୂର୍ବଜ ଧୌତ ଯଧୌତ ରଜକେନତ ସୂଚିଆ ବିଗିଧ, ଯେଉଁ ବସ୍ତ୍ର ସୂଚି ଯୋରା ସିଲେଇ ହେଉଥିବ ତାକୁ କୌଣସି ଶୁଭ କାର୍ଯ୍ୟକୁ ପିନ୍ଧି କରି ଯିବେ ନାହିଁ।
ଯିବେ ନାହିଁ। ନା।
ତଥା ଦଗଧ, ଯେଉଁ ଲୁଗାରେ ଅଗ୍ନି ସଂଯୋଗ ହୋଇଯାଇଥିବ ବା ପୋଡ଼ିଥିବ ସେ ଲୁଗାକୁ କେବେ ପିନ୍ଧି କରି କୌଣସି ଶୁଭ କାର୍ଯ୍ୟକୁ ଯିବେନି।
ଯିବନି।
ଆଜି ଦେଖିଲେ ମଇଳା ବସ୍ତ୍ର ପିନ୍ଧିଛନ୍ତି ସତ୍ୟ, କିନ୍ତୁ ମା ଚିନ୍ତା ସେଭଳି ଏଭଳି ଗୋଟିଏ ଲୁଗାଟିଏ ପିନ୍ଧିଛନ୍ତି, ସେ ଅତି ସ୍ୱାଧୀ ସୂର୍ଯ୍ୟ ଚିଳା ଭଳି ଦେଖାଯାଉଛନ୍ତି। କହିଲେ ମା, ଆଜି ଆପଣଙ୍କ ନିକଟରେ ଗୋଟେ ବିନମ୍ର ପ୍ରାର୍ଥନା।
ପ୍ରାର୍ଥନା।
କଣ? ସାଧବଟିଏ କହିଲା, ମା, ସେ ବିନମ୍ର ପ୍ରାର୍ଥନାଟି ହେଲା, ଆପଣ ଟିକେ ଗଲେ ମୋ ନାଁଟାକୁ ଟିକେ ସ୍ପର୍ଶ କଲେ ମୋ ନାଁଟି ଭାସିବ, ଆଉ ମୁଁ ଟିକେ ବାଣିଜ୍ୟ କରିବା ପାଇଁ ଯିବି।
କଲେ
ଏଇଠି କହିଲେ ନା, ଚିନ୍ତା କଲେ ନା ମୁଁ ଯାଇପାରିବିନି। ନା କାହିଁ ଜାଣିପାରିବୁନି? ନା ମୋ ସ୍ୱାମୀ ପୁରା ନାହାନ୍ତି।
ନାହାନ୍ତି।
ମୋ ସ୍ୱାମୀ ନାହାନ୍ତି, ମୁଁ ଯିବି କିପରି?
କେମିତି ଯିବି?
କାହିଁକି ଆଜ୍ଞା ମନା କଲେ?
କାହିଁକି ମନା କଲେ?
ସୁନ୍ଦର ଶ୍ଲୋକଟି, ନୀତି ଶ୍ଲୋକ। କହିଲେ ଭର୍ତୃ ଆଜ୍ଞା ବିନା ନାରୀ ପତିସ୍ୟ ବ୍ରତଚାରିଣୀ ଆୟୁଷ ହରତେ ଭର୍ତୃ ସେ ସାହା ନାରୀ ନର୍କଗାମିନୀ। ଭର୍ତୃ ଆଜ୍ଞା ବିନା ନାରୀ, ସ୍ୱାମୀର ବିନା ନିର୍ଦ୍ଦେଶରେ ଯେଉଁ ନାରୀ ଅନ୍ୟ ଯେକୌଣସି କାର୍ଯ୍ୟ କରେ ସେ ନାରୀ ଆଜ୍ଞା କେବଳ ନର୍କକୁ ଯାଏନି, ତା ସ୍ୱାମୀର ମଧ୍ୟ ଆୟୁଷ ହରଣ ହୁଏ।
ନା, ହରଣ ହୁଏ।
ସତୀ ସ୍ୱାଦୀ ସୁଚରିତା ଚିନ୍ତା କହିଲେ, ହେ ସାଧବ, ହେ ଅତିଥି ମହୋଦୟ, ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁନାହିଁ, ଚାହିଁଲେ ବି ମୁଁ କୌଣସି ପ୍ରକାର ସାହାଯ୍ୟ କରିବାକୁ ଚେଷ୍ଟା କରୁନି, କାରଣ ମୋ ସ୍ୱାମୀ ପୁରା ନାହାନ୍ତି।
କହିଲେ, ମହୋଦୟ, କରିପାରିବିନି, ନା, ନାହାନ୍ତି।
ସ୍ୱାମୀ ନଥିଲେ ଯଦି ସ୍ୱାମୀ ନ କହିବେ ମୁଁ ତାଙ୍କଠାରୁ ଅନୁମତି ନେଲେ ମୁଁ କୁଆଡ଼େ ଯାଇପାରିବି ନାହିଁ। ଆଜ୍ଞା ଏଇଠି ବିନମ୍ର ପ୍ରାର୍ଥନା କରି ପାଦ ତଳେ ଲୋଟି ଯାଇଛି ସାଧବ ପୁଅଟିଏ।
ପୁଅଟିଏ।
ଯେତେବେଳେ ପାଦ ତଳେ ଲୋଟି ଯାଇଛି, ସତୀ ସ୍ୱାଦୀ ସୁଚରିତ୍ରା ମା ଚିନ୍ତାଙ୍କର ହୃଦୟ ତରଳି ଯାଇଛି।
ତରଳିଗଲା।
କହିଲେ ହଉ ତାହେଲେ ଠିକ ଅଛି, ସ୍ୱାମୀ ନଥାନ୍ତୁ ବରଂ ତୁମ କଥା ଆଜି ମୁଁ ରଖିବାକୁ ବାଧ୍ୟ। କାହିଁକି? ନା ତମେ ବିପଦରେ ପଡ଼ିଛ, ଏ ବିପଦରୁ ଉଦ୍ଧାର କରିବା ଗୋଟିଏ ସତୀ ନାରୀର ହଉଛି ଶ୍ରେଷ୍ଠ ଧର୍ମ।
କାହିଁକି? ଧର୍ମ।
ଆଜି ମା ଚିନ୍ତା କହିଲେ ଠିକ ଅଛି, ବିପଦରେ ପଡ଼ିଥିବା ଯେକୌଣସି ଜୀବକୁ ରକ୍ଷା କରିବା, ସାହାଯ୍ୟ କରିବା ହଉଛି ଗୋଟେ ସତୀର ଧର୍ମ।
ବେଶ, ଧର୍ମ।
ଆଜ୍ଞା ଗୋଟିଏ ପ୍ରଶ୍ନ, ଏଠି ଯଦି ନାରୀ ରତନ ଚିନ୍ତା ସତୀ ହେଲେ ଚିନ୍ତା, ତାହେଲେ ସ୍ୱାମୀ ତ ନାହାନ୍ତି।
ହେଲେ
ଶାସ୍ତ୍ର କହୁଛି ସ୍ୱାମୀ ବିନା ଆଜ୍ଞାରେ ଯେଉଁ ନାରୀ ଯେକୌଣସି କାର୍ଯ୍ୟ କରେ, ଆପଣଙ୍କୁ ଗୋଟିଏ ଶ୍ଲୋକ ପଢି ଜଣେଇଛି, ତାହେଲେ ସେ ଅସତୀରେ ଗଣିତା ହୁଏ।
ବେଶ।
ତାହେଲେ ସ୍ୱାମୀ ତ ନାହାନ୍ତି, ଏଠି ରାଣୀ ଚିନ୍ତା ଗଲେ ସାହାଯ୍ୟ କରିବା ପାଇଁ, ତାହେଲେ ପ୍ରକୃତରେ ଆ ଭିତରେ ବ୍ୟବଧାନ, ପ୍ରକୃତରେ ସେ କେମିତି ଗଲେ, ସେ ସତୀ ନା ଅସତୀ ହେଲେ, ମୋ ଭାଇନା ଟିକେ ବୁଝେଇଦେବେ।
କାହିଁକି ଗଲେ?
ହଉ, ମୋ ବଡ଼ ଭାଇନାଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଲା, ଯେଉଁ ସାଧବ ବିନତି ବିନମ୍ର ଭାବରେ ରାଣୀ ଚିନ୍ତାକୁ ନେଇଗଲା, ସେ ସାଧବଟିର ନାଁ କ'ଣ ଥିଲା?
ବେଶ,
ତାହେଲେ ଏଇଠାରୁ ଆପଣଙ୍କ ଠାରୁ ବିଦାୟ ନେବା ପାଇଁ ଏ ଚମ୍ପତି ପ୍ରସ୍ତୁତ ହୋଇଯାଇଛି। ଆଉ ଏଇ ଯେଉଁ ବିଷୟବସ୍ତୁ ରହିଲା, ଏଣିକି ମୋ ବଡ଼ ଭାଇନା ଆସିବେ, ସୁନ୍ଦର ଭାବରେ ତାକୁ ପରିବେଷଣ କରିବେ। ଆପଣମାନେ ନିଶ୍ଚୟ ତାକୁ ସୁନ୍ଦର ଭାବରେ ଉପଭୋଗ କରିବେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଯଜ୍ଞେଶୁ ନାରାୟଣ କୃଷ୍ଣ
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
କୁପିତ ଶନିଶ୍ଚର ଶୀର୍ଷକ ବାଦୀପାଲାର ଶେଷ ପର୍ଯ୍ୟାୟର ପ୍ରଥମ ଭାଗ ଆମର ସରିଗଲା। ଥିଲେ ଆମର ଗାୟକ ଦିଲ୍ଲୀପ କୁମାର ଚମ୍ପତି, କାହାଣୀକୁ ସୁନ୍ଦର ଭାବରେ କହିଲେ ଏବଂ ବିଭିନ୍ନ ନୀତିଶାସ୍ତ୍ରର ମଧ୍ୟ ଉଦ୍ଧୃତି ଦେଲେ। ଆଉ ବରାବର ସୁବାସିତ ଭାଣ୍ଡାଗାର କଥା ବି କହୁଛନ୍ତି। ତେଣୁ ସିଏ ମନ ଭିତରେ ରଖିଛନ୍ତି ବିଭିନ୍ନ ଉଦ୍ଧୃତି ଆଣି ଆମର ଗାୟକମାନଙ୍କୁ, ଆମର ମା ଓ ଭାଇମାନଙ୍କୁ ବିଭିନ୍ନ କାର୍ଯ୍ୟ, ବିଭିନ୍ନ ମନ୍ତ୍ର ପଦ୍ଧତି ବିଷୟରେ ଜଣାଇବାର ତାଙ୍କର ଚେଷ୍ଟା ଅଛି। ତାଙ୍କର ଶ୍ରୀପାଡ଼ି ବୁଦ୍ଧଦେବ ପାତ୍ର ଏବଂ ତାଙ୍କର ବାଦକ ଏମାନେ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି। ବାଦକ ହେଲେ ଆମର ଶ୍ରୀ ଜଗବନ୍ଧୁ ବେହେରା, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେଉଛି। ବର୍ତ୍ତମାନ ସେ ଯାଇ ଆସନ ଗ୍ରହଣ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଗିରିଜା ଶଙ୍କର ମହାପାତ୍ର। ଶନିଶ୍ଚର ସମ୍ପୂର୍ଣ୍ଣ ଭାବରେ କୋପରେ ଅଛନ୍ତି, ତାଙ୍କ ହାତରେ ଯାହା ଯାହା ସମ୍ଭବ ତାହା କରୁଛନ୍ତି। ନଦୀ ସୃଷ୍ଟି କରିପାରୁଛନ୍ତି, ନାବିକ ସୃଷ୍ଟି କରିପାରୁଛନ୍ତି, ସାଧକକୁ ମଧ୍ୟ ଆଣିକି ଠିଆ କରିଦେଉଛନ୍ତି। ମା ଲକ୍ଷ୍ମୀଙ୍କର ଦୟାକୁ ମଧ୍ୟ କିଭଳି ଭାବରେ କାର୍ଯ୍ୟକାରୀ ହେବନି ତାହା କରୁଛନ୍ତି। ଏପର୍ଯ୍ୟନ୍ତ କିନ୍ତୁ କେହି ଆମକୁ ଅବଶ୍ୟ ମାଙ୍କର କରୁଣା କିଭଳି ଭାବରେ ଆସିବ ଆମ ଆଗରେ ଏପର୍ଯ୍ୟନ୍ତ ପହଞ୍ଚୁନି। ମୁଁ ଆଶା କରୁଛି ମୁଣ୍ଡି ମାରିଲା ବେଳେ କେଉଁ ଜାଗାରେ କିପରି ମାଙ୍କର କରୁଣା ହେବ ନିଶ୍ଚୟ ଆମକୁ ଜଣେଇବେ ଗିରିଜାଶଙ୍କର ମହାପାତ୍ର। ଆମେ ଶନିଙ୍କର କୋପ ନିଶ୍ଚିତ ଭାବରେ ଦେଖିଲୁଣି। ତେଣୁ ମା ଲକ୍ଷ୍ମୀ କିଭଳି ଭାବରେ ଶନିଙ୍କର କୋପକୁ କାଟିବେ ତାରି ଅପେକ୍ଷାରେ ଆମେ ଅଛୁ। ଗାୟକ ଗିରିଜାଶଙ୍କର ମହାପାତ୍ର ଜଣେ ପୋଖତ ଗାୟକ, ସେ ମଧ୍ୟ ଶାସ୍ତ୍ରଜ୍ଞ ଶିକ୍ଷକ, ତେଣୁ ସେ ୟାକୁ ସମ୍ପୂର୍ଣ୍ଣ କରି ମୁଣ୍ଡି ମାରିବେ ବୋଲି ଆଶା ରଖିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବାବୁରେ।
ଆଜ୍ଞା ସାର୍।
ମୋ ସାନ ଭାଇ ଆସି ଏ ଚିନ୍ତା ଶ୍ରୀବତ୍ସର କଥା କହି ଯାଉଥିଲେ।
ଆଜ୍ଞା।
ଏ ଯୋଉ ଚିନ୍ତା ଶ୍ରୀବତ୍ସର କଥା କହିଗଲେ,
ଆଚ୍ଛା।
ଯେ ଭାଇଙ୍କର ଗୋଟିଏ ପ୍ରଶ୍ନ ମୋ ପ୍ରତି ରହିଛି।
ହଁ, ପ୍ରଶ୍ନ।
ସେ ସୌଦାଗର ଯେଉଁ ଆସୁଥିଲା ନାବ ନେଇ, ସେ ସୌଦାଗରର ନାମ କଣ?
ନାମ କଣ?
ଭାଇ, ନିଶ୍ଚିତ ମୁଁ କହିବି।
ହଁ।
କିନ୍ତୁ କଥାଟା ହେଉଛି ଯେ ଯେଉଁ ସୌଦାଗର ଆସିବା ସମୟରେ ନଦୀରେ ନାଟି ତାର ଲାଗିଗଲା, ସେ ନଦୀରେ କଣ ବାଲିସ୍ତୂପ ଥିଲା?
କଣ? ହଁ। ନା।
ବହି ଦେଖିଲେ ହବ ନା।
ଜିନିଷ କାଇଁ? ଆଉ?
ବାଲିସ୍ତୂପ ନଥିଲା।
ନା।
କିନ୍ତୁ ଶନିଙ୍କ ମାୟାରେ ବାଲିସ୍ତୂପ ନିର୍ମାଣ ହେଲା ରେ।
ଧୀରେ ଧୀରେ।
ଖାଲି ସେତିକି?
ଆଉ?
ଯେଉଁ ଆସିଥିଲେ ଆପଣ ମାନଙ୍କର ଗ୍ରହ ବିପ୍ର।
ଆଚ୍ଛା।
ଇଏ ଗ୍ରହ ବିପ୍ର କିଏ?
କିଏ?
ଇଏ ସୌରୀ ପରା ଏ ଗ୍ରହ ବିପ୍ର ରୂପେ ପ୍ରବେଶ ହୋଇଲେ। ସୌଦାଗର ପାଶେ ବସିଣ ଆନନ୍ଦେ କହିଦେଲେ ପରା ହସି, ସତୀ ନାରୀ ଯଦି ଆସି ପରା ଏହି ନାବକୁ ଛୁଇଁ।
ଥରେ ନାବ ଗୋଟା ତୋର ଆନନ୍ଦେ ବାହିବୁ, ଚିନ୍ତା ନ ରହିବ ଆରେ। କଥା ଏଠି
ହଁ।
ଯେ ସିଏ ଯୋଉ ନାବଟା ଆସିଥିଲା, ସେ ନାବରେ ଯୋଉ ସୌଦାଗର ଆସିଥିଲେ, ସେ ସୌଦାଗରର ନାମ ହେଉଛି ସଦାନନ୍ଦ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ସଦାନନ୍ଦ।
ଏବଂ ଯେଉଁ ଗ୍ରହ ବିପ୍ର ଆସିଥିଲେ, ସେ ଗ୍ରହ ବିପ୍ର ହେଉଛନ୍ତି ଶନି।
ହଁ ହଁ। ହଁ।
ତେଣୁ ସିଏ ଶନି ମାୟା କରିଲେ ପ୍ରଥମେ ରାଣୀ ଚିନ୍ତାଙ୍କୁ ଆଣି ଏ ଜାଗାରେ ରଖିବା ପାଇଁ।
ଆଚ୍ଛା। ହଁ ହଁ।
ଆଚ୍ଛା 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 ଆଚ୍ଛା।
ହେଲେ ସିଏ ଯେଉଁ ଶବର ପଲ୍ଲୀରେ କାଠୁରିଆ ପଲ୍ଲୀରେ ଥିଲେ,
ଆଚ୍ଛା ଆଚ୍ଛା।
ଥିଲେ।
ଇଏ କାଠୁରିଆ ପଲ୍ଲୀରେ ସିଏ ରହିଛନ୍ତି।
ହଁ ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରତ୍ୟେକ ଦିନ କାଠ କାଟିବାକୁ ଜଙ୍ଗଲକୁ ଯାଆନ୍ତି।
ଆଚ୍ଛା।
ହେଲେ ଯେତେବେଳେ ଜଙ୍ଗଲକୁ ଗଲେ କାଠ କାଟିବା ପାଇଁ, ଇଏ ମା ଲକ୍ଷ୍ମୀଙ୍କର ଚିନ୍ତା ବଢିଗଲା, ସନ୍ତାନ ଦୁଃଖ ପାଇଲେ, କିଭଳି ପରା ଏ ସନ୍ତାନକୁ ମୋର ରକ୍ଷା କରିବି ହେଲେ।
ପାଇଁ।
ମା ଲକ୍ଷ୍ମୀ ଚିନ୍ତା କରିଲେ ମୋ ସନ୍ତାନକୁ ରକ୍ଷା କରିବି।
ହଁ ହଁ।
ବିଷୟ ତ ଅଧିକ ରହିଯାଇଛି, ନେଇ ଶେଷ କରିବାକୁ ପଡ଼ିବ ଠିକ ସମୟ ଭିତରେ।
ଆଉ
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ହଁ।
ହେଲେ ଅନେକ କଥା ରହିଯାଉଛି, କହିବା ପାଇଁ ବି ସମୟ ନାହିଁ।
ସମୟ ନାହିଁ।
ମା ଲକ୍ଷ୍ମୀ ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ପାଖରେ।
ଆଚ୍ଛା।
ଆଚ୍ଛା।
ଭଗବାନ ବିଷ୍ଣୁ ସେତେବେଳେ ଲକ୍ଷ୍ମୀ ତ ଆସିଛନ୍ତି ମର୍ତ୍ତ୍ୟପୁରକୁ ରକ୍ଷା କରିବା ପାଇଁ ଆପଣମାନଙ୍କର ରାଜା ଶ୍ରୀବତ୍ସ ରାଣୀ ଚିନ୍ତାଙ୍କୁ।
ହଁ ହଁ। ହେ ହେ।
ସେତେବେଳେ ଭଗବାନ ବିଷ୍ଣୁଙ୍କୁ ଚିନ୍ତା କରିଲେ।
ହଁ ହଁ।
ଭଗବାନ ବିଷ୍ଣୁ ଥିଲେ କେଉଁଠି? ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ।
କେଉଁଠି?
ଆପଣମାନଙ୍କର ଭଗବାନ ବ୍ୟାସକୃଷ୍ଣ ଦ୍ୱୈପାୟନ କହିଦେଲେ।
ଏ
ଆଚ୍ଛା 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 ଆଚ୍ଛା।
କଣ କହିଲେ ଆଜ୍ଞା?
କଣ କହିଲେ?
ସେତେବେଳେ ଭଗବାନ ବିଷ୍ଣୁ ଥିଲେ କେଉଁଠି?
କେଉଁଠି?
କହିଲେ କ୍ଷୀରାବ୍ଧି ମଧ୍ୟ ଦେଶେ ତଦୁପରି ନଗରୀ ଯେ କ୍ଷୀର ବୈକୁଣ୍ଠ ନାମା। ଆରେ ନିଦ୍ରାସ୍ତୌ ଅନନ୍ତ ପୃଷ୍ଠେ ଶିରସି ବତ ଗତେଇ ତଦଭଜେରେ ବିଷ୍ଣୁ ମୂର୍ତ୍ତି। କହିଲେ କ୍ଷୀରାବ୍ଧି ମଧ୍ୟ ଭାଗରେ ଅନନ୍ତ ଶୟନ କରିଛନ୍ତି ଭଗବାନ ବିଷ୍ଣୁ।
ହଁ ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଚିନ୍ତା କରିଲେ ଆପଣମାନଙ୍କର ମା ଲକ୍ଷ୍ମୀ।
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 ଭଗବାନ ବିଷ୍ଣୁ କହିଦେଲେ ବର୍ତ୍ତମାନ କିଛି କରିପାରିବି ନାହିଁ,
ନାଇଁ ନାଇଁ।
ନା ନା।
କାହିଁକି ନା ସମସ୍ତଙ୍କୁ ସମାନ ଭାବରେ ଦାୟିତ୍ୱ ବାଣ୍ଟି ଦେଇଛି, କିଏ କୋଉ ଦାୟିତ୍ୱ ନେବେ।
ନେବେ ନେବେ।
ଆଚ୍ଛା ଆଚ୍ଛା।
ହେଲେ ତାର ଦାୟିତ୍ୱ ଯାହା ରହିଛି ତା ଦାୟିତ୍ୱକୁ ମୁଁ ଯଦି ଖଣ୍ଡନ କରିଦେବି ମୁଁ ଗୋଟେ ଅନ୍ୟାୟ ହେବିନି?
ଅନ୍ୟାୟ ଅନ୍ୟାୟ।
ବାସ୍ ବାସ୍।
ନାଇଁ ନାଇଁ, ମୁଁ ପାରିବିନି ପାରିବିନି।
ନା ନା।
ମା ଲକ୍ଷ୍ମୀ କହିଲେ ଠିକ ଅଛି, ମୁଁ ତାହେଲେ ସାହାଯ୍ୟ କରିବି।
ହଁ ହଁ।
ଆଚ୍ଛା ଆଚ୍ଛା।
ତାହେଲେ ଇଏ ଯେଉଁ ଜଙ୍ଗଲକୁ କାଠ କାଟିବା ପାଇଁ ଯାଏ,
ଯାଏ।
ଆଚ୍ଛା।
ସିଏ ଯେଉଁ କାଠ କାଟିଲେ, ଯେଉଁ ଗଛରେ ଚୋଟ ମାରିଲେ, ଶୁଖିଲା ଗଛଟିଏ, କାହିଁକି ଶୁଖିଲା ଗଛରେ ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ ଚୋଟ ମାରିଲେ ଆପଣମାନଙ୍କର ରାଜା ଶ୍ରୀବତ୍ସ?
ହଁ ହଁ। ହଁ ହଁ, କାହିଁକି?
ନା ସେ ଜଣେ ରାଜା, ସେ ହେଉଛନ୍ତି ଜ୍ଞାନୀ, ସେ ହେଉଛନ୍ତି ପଣ୍ଡିତ।
ରାଜା ରାଜା।
ଆଚ୍ଛା ଆଚ୍ଛା
ହଁ ହଁ।
ସେ ଜାଣିଛନ୍ତି ଯେ ଇଏ ବୃକ୍ଷ ଦେହରେ ମଧ୍ୟ ରହିଛନ୍ତି ଭଗବାନ ବିଷ୍ଣୁ।
ଆଚ୍ଛା ଆଚ୍ଛା। ହଁ। ବିଷ୍ଣୁ।
କାହିଁକି?
ନାରାୟଣ।
ଆପଣମାନଙ୍କର ଭାଗବତରେ କହିଦେଇଛନ୍ତି ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ଧନରେ ଓଡ଼ିଆ ଘରର ଗର୍ବାଣ ପୁତ୍ର ଅତିବଡ଼ି
ହଁ ହଁ। ଏହେ।
ଏ
ଜଗନ୍ନାଥ ଦାସ। ଓଡ଼ିଆ ଘରେ ଏମିତି ପୁଅ ଆଉ କେବେ ଜନ୍ମ ହେବ ନା,
ନା ନା।
ନାଇଁ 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 ହାଉଲେ।
ଯେ ମାର ଗୋଟିଏ ପଦ କଥାକୁ ନେଇ ସାରା ଭାଗବତକୁ ନବାକ୍ଷରୀ ଛନ୍ଦରେ ଲିପିବଦ୍ଧ କରିଦେଲା।
ହଁ
ଧନରେ ସେଇ କହିଦେଲେ।
ହଁ।
କଣ କହିଲେ ଧନ?
କଣ?
ଟିକେ ଶୁଣୁ, ମନ ଦେଇ ଶୁଣୁ।
କଣ କହିଲେ? ଶୁଣ ଶୁଣ।
ପାଲାଟା ଏମିତି ହବା କଥା।
ହଁ।
ଇଏ ପାଲା ତମେ ଗେନ୍ଦେରେଇକି ନବ,
ଆଚ୍ଛା ଆଚ୍ଛା ଆଚ୍ଛା।
ଆହା।
ପାଲା ଠକିବାର ଜାଣିଛ କି?
ହଁ।
ଆପଣ ମାନଙ୍କର ଭାଗବତକାର ଜଗନ୍ନାଥ ଦାସ କହିଦେଲେ।
କଣ କହିଲେ?
କଣ କହିଲେ?
କଣ?
ଯେ କାଷ୍ଠ ପାଷାଣ ତରୁ କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ।
ଦେହେ ନାରାୟଣ।
ନାରାୟଣ।
ସମସ୍ତଙ୍କ ଦେହରେ ନାରାୟଣ ବିଦ୍ୟମାନ କରିଛନ୍ତି।
ଆଚ୍ଛା ଆଚ୍ଛା।
ତାହେଲେ ରାଜା ସେ ସମୟରେ ଚିନ୍ତା କରିଲେ, ଇଏ ବୃକ୍ଷକୁ ଛେଦନ କରିଲେ ମୁଁ ମଧ୍ୟ ଭଗବାନଙ୍କୁ ବୋଧ ହୁଏ ପ୍ରହାର କରିବି, ତେଣୁ କରିବି କଣ?
ବାସ୍। ଆଚ୍ଛା ଆଚ୍ଛା। କଣ?
ଉପାୟ ଶୂନ୍ୟ।
ଆଚ୍ଛା।
ତେଣୁ ଯେଉଁଟା ଜୀବନ୍ତ ବୃକ୍ଷ, ସେ ଜୀବନ୍ତ ବୃକ୍ଷ ଦେହରେ ସେ କେବେ ପ୍ରହାର କଲେ ନା।
ନା ନା।
କଲେ କେଉଁଠାରେ?
ନାଇଁ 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 ନାଇଁ।
ନା ଶୁଖିଲା ଗଛରେ।
କେଉଁଠାରେ?
ଆଚ୍ଛା।
କିନ୍ତୁ ଆଜିକାଲି ଆମେମାନେ ସମସ୍ତେ କଞ୍ଚା ଗଛ ସବୁ କାଟି ଦେଉଛେ, ଯାହାଫଳରେ କି ଆମର ବର୍ତ୍ତମାନ ଏଭଳି ଭାବରେ ପରିବର୍ତ୍ତନଶୀଳ ହେଇଯାଇଛି, ଆମର ସମାଜ ଅଧୋଗତି ହେଇଯାଉଛି।
ଶୁଖିଲା। ହଁ, କାଟିକି ଜଙ୍ଗଲ ସଫା କରିଦଉଛୁ। ହଁ ହଁ। ହେଲା।
ଆମେମାନେ ବୃକ୍ଷରୋପଣ କରିବା କଥା।
ଆଚ୍ଛା।
ବିଭିନ୍ନ ପ୍ରକାର ବୃକ୍ଷରୋପଣ ରହିଛି, ଆମର 6 ପ୍ରକାର ବୃକ୍ଷରୋପଣ ରହିଛି।
ହଁ।
ଆମେ ଯଦି ସେଭଳି କରିବା ତାହେଲେ ନିଶ୍ଚିତ ଭାବରେ ଏଭଳି ଏକ ଅହେତୁକ ବିପଦରୁ ଆମେମାନେ ନିଜକୁ ରକ୍ଷା କରିପାରିବା।
ଏହେ।
ସେ ବିଷୟରେ କହିବା ପାଇଁ ସମୟ ନାହିଁ। ହେ ମୋର ଜ୍ଞାନୀଗୁଣୀ ପଣ୍ଡିତ ମଣ୍ଡଳୀ, ଏତିକି ମନେ ରଖନ୍ତୁ, ବୃକ୍ଷ ଛେଦନ କରନ୍ତୁ ନାହିଁ, ବରଂ ଆପଣଙ୍କର ପ୍ରତି ଜନ୍ମ ଦିବସରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
ନା ନା। ହଁ ହଁ। ନା ନା।
ଯଦି ଗୋଟିଏ ଗଛ ଲଗେଇବେ ତାହେଲେ ନିଶ୍ଚିତ ଭାବରେ ଏ ସଂସାର ରକ୍ଷା ପାଇଯିବ।
ଆପଣଙ୍କର ଆୟୁଷ ବଢିବ।
ତାହେଲେ ସେଇଦିନର ଘଟଣା ହେଇଛି କ'ଣ?
କଣ?
ଯେତେବେଳେ ଶୁଖିଲା ଗଛଟାକୁ କାଟିଦେଲେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଏଇ ଯେଉଁ ଗଛ ଗୋଟେ କାଟିଦେଲେ ପରା ଚନ୍ଦନ ବୃକ୍ଷଟି ହେଲା। ସେହି କାଠ ନେଇ ରାଜା ପରା ଏବେ ବିକ୍ରି କରିବେଟି ଭଲା। ଧର, ଯେଉଁ ବୃକ୍ଷ ଗୁଡ଼ିକ କାଟିଦେଲେ ଶୁଖିଲା ଗଛ, ତାହା ହେଉଛି ଚନ୍ଦନ।
ଚନ୍ଦନ।
ଯେତେବେଳେ ଚନ୍ଦନ କାଠ ଜାଣିଲେ ଗଛଟି ଶୁଖିଲା, ତାକୁ ନେଇ ବଜାରରେ ବିକ୍ରି କଲେ କିଛି ପଇସା ଅଧିକ ପାଇଲେ। ଯେଉଁ ପଇସା ପାଇଲେ ଚିନ୍ତା କରିଲେ, ମୁଁ ଯଦି ଅଧିକ ପଇସା ପାଇବି, ମୋ ସହିତ ଯେଉଁ କାଠୁରିଆ ଭାଇମାନେ ରହିଛନ୍ତି ସେମାନେ ହୁଏତ ଅର୍ଦ୍ଧ ଅନାହାରରେ ସେମାନେ ରହିଛନ୍ତି, ମୁଁ ତାଙ୍କ ପାଇଁ କ'ଣ କରିପାରୁଛି? ଯେମିତି ବିବେକାନନ୍ଦ ଆପଣଙ୍କର ପ୍ରଶ୍ନ ପଚାରିଥିଲେ, ଆମେ ସମସ୍ତେ ସନ୍ନ୍ୟାସୀ ଭାରତ ବର୍ଷର, ଯଦି ଆମେ ସନ୍ନ୍ୟାସୀ ତାହେଲେ ଗରିବ ବୁଭୁକ୍ଷ ଜନତା ମାନଙ୍କ ପାଇଁ ଆମେ କ'ଣ କରିଛେ? ଆଜି ମଧ୍ୟ ସେଇ ପ୍ରଶ୍ନ ପଚାରିଲେ ନିଜକୁ ରାଜା ଶ୍ରୀବତ୍ସ, ମୁଁ ଯଦି ଅଧିକ ରୋଜଗାର କରିଛି, ମୋ ସଙ୍ଗରେ ଯେଉଁ କାଠୁରିଆ ଭାଇମାନେ ଅଛନ୍ତି ତାଙ୍କ ପାଇଁ ମୁଁ କ'ଣ କରିଛି?
କଣ କରିଛି?
ମୁଁ କିଛି କରିପାରିନି।
ନା ନା।
ତେଣୁ ସେଦିନ ରାଣୀ ଚିନ୍ତା ନିଜ ହସ୍ତରେ ନିଜେ ରୋଷେଇ କରି କାଠୁରିଆ ଭାଇମାନଙ୍କୁ ପରସି ଦେଉଛନ୍ତି ଅନ୍ନ ବ୍ୟଞ୍ଜନ। ଆନନ୍ଦରେ ସମସ୍ତେ ବସିଛନ୍ତି। ବିଶ୍ୱ ଭ୍ରାତୃତ୍ୱ ଭାବ ସୃଷ୍ଟି ହେଲା ହୃଦୟରେ। ବିଶ୍ୱ ଭ୍ରାତୃତ୍ୱ ଭାବ ଯାହା ହୃଦୟରେ ସୃଷ୍ଟି ନ ହୁଏ, ଜାତୀୟ ଚେତନା ସୃଷ୍ଟି ହୁଏ ନା। ଜାତୀୟ ଚେତନା ସୃଷ୍ଟି ନହେଲେ ଆମେମାନେ ଏକତ୍ର ହୋଇପାରିବା ନାହିଁ, ଏକ ହେଇପାରିବା ନାହିଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାହେଲେ ସେଇଦିନ ସେଇ ଭାବ ହୃଦୟରେ ପୋଷଣ କରିଛନ୍ତି ଆପଣମାନଙ୍କର ରାଜା ଶ୍ରୀବତ୍ସ।
ଶ୍ରୀବତ୍ସ।
ଆନନ୍ଦ ମନରେ ରାତିଟି ପାହି ଯାଇଛି। ପରଦିନ ପ୍ରଭାତ। କହିବାକୁ ତ ସମୟ ନାହିଁ। କହିଲେ, ପ୍ରଭାତ ବାତା ହତ କମ୍ପିତା କୃତି କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହ ନିରାଶ ଭୃଙ୍ଗଂ କୁପିତେବ ପଦ୍ମିନୀ ଏ ନମାନିନି ସୟତେ ଅନ୍ୟ ସଙ୍ଗମ। ତା ଏଇ ପରଦିନ ସକାଳେ ସୌଦାଗର ଆସି ପହଞ୍ଚିଲା।
ଆଚ୍ଛା ଆଚ୍ଛା।
ଏତକ କଥା ଭାଇ ଛାଡି ଯାଇଥିଲେ।
ଆଉ?
ତାହେଲେ ସକାଳେ ଯେତେବେଳେ ଆସି ପହଞ୍ଚିଲେ, ସକାଳେ ପହଞ୍ଚିବା ପରେ ରାଣୀ ଚିନ୍ତାଙ୍କୁ ନେଇଯାଇଛନ୍ତି।
ହେଲେ?
ଭାଇଙ୍କର ପ୍ରଶ୍ନ, ରାଣୀ ଚିନ୍ତା ଯେତେବେଳେ ଗଲେ, ଯାଇ ପହଞ୍ଚିଛନ୍ତି ଆପଣମାନଙ୍କର ନାଁ ନିକଟରେ, ନାବ ନିକଟରେ ପହଞ୍ଚି ଗଲେ। ତାହେଲେ ଚିନ୍ତା କରିଛନ୍ତି, ଭାଇ କହିଲେନି ଯେ ଚିନ୍ତା କେମିତି ଆସିଲେ, ସ୍ୱାମୀ ତ ନଥିଲେ, ସ୍ୱାମୀଙ୍କର ଅନୁପସ୍ଥିତିରେ ରାଣୀ ଚିନ୍ତା କେମିତି ଆସିଲେ?
କେମିତି?
ମୋ ଭାଇଙ୍କ ପ୍ରତି ପ୍ରଶ୍ନ, ଭାଇ ମୋର ଉତ୍ତର ଦେବେ ଯେ ଯେଉଁ ରାଜା ଶ୍ରୀବତ୍ସ କାଠୁରିଆ ପଲ୍ଲୀରେ ଥିଲେ, ରାଣୀ ଚିନ୍ତା ମଧ୍ୟ କାଠୁରିଆ ପଲ୍ଲୀରେ ଥିଲେ, କେଉଁ ନାମ ଧାରଣ କରି ସେ ଦୁଇ ଜଣ କାଠୁରିଆ ପଲ୍ଲୀରେ ରହିଛନ୍ତି? ମୋ ଭାଇ ଉତ୍ତର ଦେବେ।
କହିବେ, କହିବେ।
ଯାଉ, ମୋ ଭାଇନାଙ୍କର ଭଲ ପ୍ରଶ୍ନଟିଏ। ଯେଉଁ କାଠୁରିଆ ପଲ୍ଲୀରେ ଶ୍ରୀବତ୍ସ ଏବଂ ଚିନ୍ତା ଗୁପ୍ତ ଭାବରେ ଥିଲେ, ତାଙ୍କର ଛଦ୍ମନାମ ଥିଲା, ଶ୍ରୀବତ୍ସଙ୍କର ଛଦ୍ମନାମ ଥିଲା ଶ୍ରୀଧର ଏବଂ ରାଣୀ ଚିନ୍ତାଙ୍କର ଛଦ୍ମନାମ ଥିଲା ଶ୍ରୀମତୀ।
ଯଥାର୍ଥ ଉତ୍ତର ମୋ ଭାଇ ଦେଇଛନ୍ତି। ଶ୍ରୀଧର ନାମ ଧାରଣ କରି ରହିଛନ୍ତି ରାଜା ଶ୍ରୀବତ୍ସ ଏବଂ ରାଣୀ ଚିନ୍ତା ମଧ୍ୟ ରହିଛନ୍ତି ଶ୍ରୀମତୀ ନାମରେ। ତାହେଲେ ପହଞ୍ଚି ଯାଇଛନ୍ତି ଆପଣମାନଙ୍କର ନଦୀ କୂଳରେ। ନଦୀ କୂଳରେ ପହଞ୍ଚି ଗଲା ପରେ ଚିନ୍ତା କରିଲେ ନିଜ ସ୍ୱାମୀଙ୍କୁ, ଇହକାଳ ପରକାଳର ଦେବତା ଯିଏ, ଡାକିଛନ୍ତି ଭଗବାନଙ୍କୁ, ହେ ପ୍ରଭୁ, ଆପଣ ହିଁ ଏକମାତ୍ର ସହାୟ, ମୋର ସ୍ୱାମୀଙ୍କ ନାମରେ କଳଙ୍କ ଲେପି ହୋଇ ନ ଯାଉ। ଯଦି ମୁଁ ପ୍ରମାଣିତ ହେଇଯିବି ଅସତୀ ବୋଲି, ତାହେଲେ ମୋ ସ୍ୱାମୀଙ୍କ ନାମରେ କଳଙ୍କ ଲାଗିଯିବ। ତାହେଲେ ଭଗବାନଙ୍କର ନାମକୁ ନେଇ ଯେତେବେଳେ ନାବଟାକୁ ଛୁଇଁ ଦେଇଛନ୍ତି, ଇଏ ନାବଟା ବାଲି ସ୍ତୂପରୁ ଚାଲିଗଲା ରେ। ଏଇଠି ଚିନ୍ତା କରିଲେ ସୌଦାଗର, କହିଲେ ଯଦି ନାବଟାକୁ ଛୁଇଁ ଦେବା ପରେ ନାଟା ଚାଲିଗଲା, ଏଭଳି ସତୀ ନାରୀ, ୟାକୁ ଯଦି ମୁଁ ସାଙ୍ଗରେ ନାଁରେ ନେଇଯିବି ତାହେଲେ ମୋର ଅଧିକ ନିଶ୍ଚିତ ଭାବରେ ଲାଭ ହେବ। ଏଇ କଥା ଚିନ୍ତା କରି କରିଲେ କଣ ଆପଣମାନଙ୍କର ସୌଦାଗର? ଧରିଛନ୍ତି ରାଣୀ ଚିନ୍ତାଙ୍କର ହାତକୁ, ଟାଣି ନେଇଗଲେ ନାବ ଭିତରକୁ। ନାବରେ ଯେତେବେଳେ ବସେଇ ଦେଲେ, ବସେଇ ଦେବା ପରେ ଲୋଲୁପ ଦୃଷ୍ଟି ପଡ଼ିଛି ରାଣୀ ଚିନ୍ତାଙ୍କ ଉପରେ ସୌଦାଗରର। ଏଇଠି ରାଣୀ ଚିନ୍ତା କରିଲେ, ଯଦି ଲୋଲୁପ ଦୃଷ୍ଟି ୟାର ପଡ଼ିଛି ତାହେଲେ ହୁଏତ ମୁଁ କଳଙ୍କିତା କିମ୍ବା ଅସତୀ ହେଇଯିବି, ତାହେଲେ କରିବି କଣ ତା ପୂର୍ବରୁ?
ଅସତୀ ହେଇଯିବି। କଣ?
ଏଇ କଥା ସେ ଚିନ୍ତା କରିଛନ୍ତି। ଚିନ୍ତା କରି ଡାକିଛନ୍ତି ଭଗବାନଙ୍କୁ। ସୂର୍ଯ୍ୟ ନାରାୟଣଙ୍କର ତେଜପୁଞ୍ଜ ରାଶି ମୁଖମଣ୍ଡଳରେ ପ୍ରତିବିମ୍ବିତ ହେଉଛି। ଡାକିଦେଲେ, ହେ ସୂର୍ଯ୍ୟ ଦେବତା, ରକ୍ତାଜ ଯୋଗା ଭୟଦାନ ହସ୍ତଂ କେଉର ହାରଂ ଗତ କୁଣ୍ଡଳାଢ୍ୟଂ ମାଣିକ୍ୟ ମୌଳି ଦୀନନାଥ ମେଡ଼େ ବନ୍ଧୁକ କାନ୍ତି ବିଳ ସତ୍ର ନେତ୍ରଂ। ହେ ସୂର୍ଯ୍ୟ ଦେବତା, ଆପଣ ଯଦି ସତ୍ୟ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଥିବି, ତାହେଲେ ମୋ ଶରୀରରେ ଗଳିତ କୁଷ୍ଠରୋଗ ଗ୍ରାସ କରୁ ହେ। ଗଳିତ କୁଷ୍ଠରୋଗ ଗ୍ରାସ କରିଲା ଶରୀର ଭିତରେ, ଶରୀର ବିକଳାଙ୍ଗ ହେଇଗଲା। ବିକଳାଙ୍ଗ ହେଇଗଲା ପରେ ସୌଦାଗର ଦେଖୁଛି ଯେ ବିକଳାଙ୍ଗ ନାରୀକୁ କେମିତି ସ୍ପର୍ଶ କରିବି। ତଥାପି ସତୀ ନାରୀ ସିଏ ନାର ପୂର୍ବ ମଙ୍ଗରେ ବସିଛି।
ନେଇ ଚାଲିଗଲେ ଆଗକୁ। ଚାଲିଗଲା ପରେ ଯେତେବେଳେ ଆସିଛନ୍ତି ଆପଣମାନଙ୍କର ରାଜା ଶ୍ରୀଧର, ଖୋଜି ଖୋଜି ପାଉନାହାନ୍ତି ରାଣୀ ଚିନ୍ତାଙ୍କୁ। ଯିବା ସମୟରେ ପହଞ୍ଚିଛନ୍ତି ଏକ ଆଶ୍ରମରେ। ଆଶ୍ରମରେ ଯେଉଁ ରହିଛନ୍ତି ଆଶ୍ରମ ଭାଇମାନେ, ମୁନି କୁମାରମାନେ ରହିଛନ୍ତି, ସେମାନେ ନିଜର ଜୀବିକା ନିର୍ବାହ କରିବା ପାଇଁ ଇଟା ଗଢ଼ନ୍ତି। ସେଦିନ ମଧ୍ୟ ଇଟା ଗଢ଼ୁଥିଲେ ଶ୍ରୀଧର। ଇଟା ଗଢ଼ିବା ଭିତରେ ପାଞ୍ଚୋଟି ଇଟା ଗଢ଼ିଛନ୍ତି, ଯେଉଁ ଇଟା ହେଉଛି ସୁବର୍ଣ୍ଣ ଇଟା। ଇଏ ସୁବର୍ଣ୍ଣ ଇଟା ଯେତେବେଳେ ପାଇଛନ୍ତି, ସୁବର୍ଣ୍ଣ ପାଞ୍ଚୋଟି ଇଟାକୁ ନେଇ ସେ ଚାଲି ଯାଉଛନ୍ତି। ଏତିକି ବେଳେ ସେଇ ସୌଦାଗର ସୌଦାନନ୍ଦ, ଏ ସଦାନନ୍ଦ ନାବଟାକୁ ନେଇ ଯାଉଛି। ସେ ନାବ ଭିତରେ ବସିଛନ୍ତି, କିନ୍ତୁ ଚିହ୍ନି ପାରୁନାହାନ୍ତି ନିଜର ରାଣୀକୁ। ଶନିଙ୍କର ପଡ଼ିଛି କୋପ ଦୃଷ୍ଟି, ତେଣୁ ଚିହ୍ନି ପାରୁନାହାନ୍ତି ନିଜର ପତ୍ନୀକୁ। କିନ୍ତୁ ସୌଦାଗର ଦେଖିଦେଲା ପାଞ୍ଚଟା ସୁବର୍ଣ୍ଣ ଇଟା ନାବ ମଝିରେ ରହିଛି, ନଦୀ ଗଣ୍ଡରେ ରହିଛି ନା। ଏତିକି ବେଳେ ସୌଦାଗର ଲୋଭବଶତଃ କାତରେ ପିଟିଦେଲା ପ୍ରହାରେ, ପଡ଼ି ଯାଇଛନ୍ତି ଆପଣ ମାନଙ୍କର ରାଜା।
ବାସ୍।
ନଦୀ ଗର୍ଭକୁ ପଡ଼ିଗଲେ।
ପଡ଼ିଗଲେ।
ସୌଦାଗର ନାଁ ନେଇ ଚାଲିଗଲା। ନଦୀ ଗର୍ଭରେ ପଡ଼ିଛନ୍ତି। ବିଚାର କରିଲେ, କେମିତି ମୁଁ ବଞ୍ଚିବି, କେମିତି ମୁଁ ରହିବି? ଏ ନଦୀ ଗର୍ଭରେ ରହିଛନ୍ତି, ବିରାଟ ବିରାଟ କୁମ୍ଭୀର ମୋତେ ତାଙ୍କର ଉଦରସ୍ଥ କରିଦେବେ। ଏତିକି ବେଳେ ଡାକିଲେ ମାଙ୍କୁ, କହିଲେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ।
ରାମ ଜୟ ରାମ ଜୟ ଜୟ ରାମ ରାମ।
ଡାକୁଛନ୍ତି ମା ଗଙ୍ଗାଙ୍କୁ। ମା ଗଙ୍ଗାଙ୍କୁ ଯେତେବେଳେ ଡାକିଲେ, ପହଞ୍ଚିଗଲା ମା ଲକ୍ଷ୍ମୀଙ୍କ ନିକଟରେ। ଏତିକି ବେଳେ ଅଷ୍ଟବେତାଳଙ୍କୁ ପ୍ରେରଣ କରିଛନ୍ତି। ଅଷ୍ଟବେତାଳ ଚାଲି ଆସିଲେ। ଅଷ୍ଟବେତାଳ ଗୋଟେ କାଠଖଣ୍ଡ ଭଳି ଭାସିଛନ୍ତି। ସେତିକି ବେଳେ ସେ କାଠଖଣ୍ଡକୁ ଧରି ଚାଲି ଆସିଛନ୍ତି ରାଜା କୂଳକୁ। ରାଜା କୂଳକୁ ଆସିବା ପରେ ଆଉ କେଉଁଠି ଆଶ୍ରୟ ନାହିଁ। କରିବେ କଣ ରାଜା?
ନାଇଁ, ନାଇଁ। ବାସ୍।
ଚାଲିଛନ୍ତି ନିରାଶ୍ରୟ ଭାବରେ। ଏତିକି ବେଳେ ଗୋଟେ ମାଲ୍ୟାଣୀ ଗୃହରେ ପହଞ୍ଚିଲେ।
ପହଞ୍ଚିଲେ।
ମାଲ୍ୟାଣୀ ଘରେ ପୁଅ ହୋଇ ରହିଛନ୍ତି ରାଜା ଶ୍ରୀବତ୍ସ, ନାଁ ପରିବର୍ତ୍ତନ କରିଛନ୍ତି ଶ୍ରୀଧର। ସେ ଦେଶର ରାଜା ହେଉଛନ୍ତି ଆପଣମାନଙ୍କର ବାହୁଳେୟ। ତାଙ୍କର ଗୋଟିଏ ଝିଅ ରହିଛି। ଇଏ ଝିଅର ନାଁ ହେଉଛି ଭଦ୍ରା। ବିଭାଘର ପାଇଁ ସେ ଆୟୋଜନ କରୁଥିଲେ ରେ। କହିଲେ, ଜାଗେତି କନ୍ୟା ମହତି ହି ଚିନ୍ତା ଯେ କସ୍ମୈ ବଦେୟତି ମହାନ ବିତର୍କ ଦତାଂ ସୁଖଂ ଯାସ୍ୟତି ବାନବେତ୍ୟେ ଇଏ କନ୍ୟା ପିତୃତଂ ଖଳୁ ନାମ କଣ୍ଟକ। ଝିଅଟିଏ ଜନ୍ମ ହେଲେ ବାପ ମାଙ୍କର ସୁଖର ଆନନ୍ଦର ସୀମା ବଢିଯାଏ। କିନ୍ତୁ ବିବାହ ଦେବା ସମୟରେ ସେ ଖୋଜନ୍ତି, କସ୍ମୈ ବଦେୟତି, କସ୍ମୈ ବଦେୟତି, କାହାକୁ ଦେବି, କାହାକୁ ଦେବି ଝିଅକୁ?
କାହାକୁ ଦେବି?
ପରିଶେଷରେ ସ୍ୱୟଂବର ସଭାର ଆୟୋଜନ କରିଛନ୍ତି।
ହେଲେ
ଅନେକ ରାଜକୁମାର ମାନେ ଆସି ଉପସ୍ଥିତ ହୋଇଛନ୍ତି। ସମସ୍ତେ ଉପସ୍ଥିତ ହେବା ସମୟରେ ଡାକିଛନ୍ତି ନିଜର କନ୍ୟା ଭଦ୍ରାକୁ।
ଭଦ୍ରା।
ଯେତେବେଳେ ଭଦ୍ରାଙ୍କୁ ସିଏ ଡାକିଦେଲେ, ଭଦ୍ରା ଆସି ଉପସ୍ଥିତ ହେଇଛନ୍ତି।
ବାବା।
ଭଦ୍ରା ବରମାଲ୍ୟ ଧରି ବୁଲୁଛନ୍ତି।
ହେଲେ?
ଅନେକ ରାଜକୁମାର ମାନେ ଉପସ୍ଥିତ ଅଛନ୍ତି, ମାତ୍ର ଦର୍ଶକ ମାନଙ୍କ ଗହଣରେ ରହିଛନ୍ତି ଆପଣମାନଙ୍କର ଶ୍ରୀଧର।
ଆଚ୍ଛା ଆଚ୍ଛା।
ଇଏ ବୁଲି ବୁଲି ଆସି ଶେଷରେ ଶ୍ରୀଧରଙ୍କର ଗଳାରେ ବରମାଲ୍ୟଟାକୁ ଲମ୍ବେଇ ଦେଲେ।
ଏହେ।
ଦେଖିଛନ୍ତି ରାଜା ଆଉ ରାଣୀ, ଆଶ୍ଚର୍ଯ୍ୟ ହେଇଗଲେ। ଏତେ ରାଜକୁମାର ମାନେ ଅଛନ୍ତି, ଅଥଚ ଗୋଟାଏ ଶ୍ରୀଧର ସାଧାରଣ ବ୍ୟକ୍ତି, ତା ଗଳାରେ ବରମାଲ୍ୟ।
ବରମାଲ୍ୟ।
ଝିଅକୁ କହିଦେଇଛନ୍ତି।
ଆଚ୍ଛା, ଆଚ୍ଛା।
ଝିଅ କହିଦେଲା, ନା, ମୁଁ ଆଉ ଏ ବରମାଲ୍ୟ ଫେରେଇ ନେଇ ପାରିବି ନାହିଁ।
ନା।
ନାହିଁ।
ମା କାନ୍ଦୁଛନ୍ତି। କହିଲେ, ଝିଅ ଫେରେଇ ଆଣେ, ଅନେକ ରାଜକୁମାର ମାନେ ଅଛନ୍ତି, ତୁ ଯାଇ ତା ପାଖରେ କେମିତି ବଞ୍ଚିବୁ? ଏତିକି ବେଳେ ଝିଅ କହିଦେଇଛି, ଯାହା ପାଇଁ ଯାହା ଲୋଡ଼ା ହୁଏ ଭବେ ବିଧାତା କରନ୍ତି ତାହା, ତୋର ଏ ସାମ୍ରାଜ୍ୟ ମୋର ଏ ବୈରାଗ୍ୟ, ନ କାନ୍ଦ ମୋରାଣ ମା। କହିଦେଲେ, ମାଲ, ତୁ ଆଉ କାନ୍ଦେ ନା।
ନା।
ଯାହା ପାଇଁ ଯାହା ଲୋଡ଼ା ହୁଏ ତାହା ନିଶ୍ଚିତ ଭାବେ ଭଗବାନ ଲେଖି ରଖିଛନ୍ତି। ଯଦ୍ଧାତା ଭାଲ ପଟେ ଲିଖିତ କର୍ମ ଅନୁସାରେ ଫଳ, ମୋର କର୍ମ ଅନୁସାରେ ଫଳ ମୁଁ ପାଇଛି। ଏ କଥା କହିଦେଇ ଶ୍ରୀଧରଙ୍କର ହାତ ଧରି ଚାଲି ଆସିଛି।
ଆଚ୍ଛା, ଆଚ୍ଛା।
ରାଜା ଚିନ୍ତା କରିଲେ, ମୋ ଝିଅ ବଞ୍ଚିବ କେମିତି? ତେଣୁ ତାକୁ ଘାଟିଆର ଦାୟିତ୍ୱ ଦେଇଛନ୍ତି, ନଦୀ କୂଳରେ ଘାଟ ଜଗିବା ପାଇଁ।
ବାପା।
ସେ ଘାଟ ଜଗି ରହିଛନ୍ତି, ସୌଦାଗର ସେଇ ବାଟ ଦେଇ ଆସୁଛି। ସେତେବେଳକୁ ଯେତେବେଳେ ରାଣୀ ଚିନ୍ତା ଗଳିତ କୁଷ୍ଠ ରୋଗରେ ପ୍ରପୀଡ଼ିତ, ଡାକିଦେଲେ ସୂର୍ଯ୍ୟ ଦେବତାଙ୍କୁ। କ୍ରମଶଃ ଜ୍ଞାନ ଉଦୟ ହେବାରେ ଲାଗିଛି। ଡାକିଦେଲେ ମାଙ୍କୁ, ମା ଲକ୍ଷ୍ମୀଙ୍କୁ ଡାକିଦେଲେ, ଆଶା ସୁରାଶି ଭବଦଙ୍ଗ ବଲ୍ଲି ଇତ୍ୟାଦି ଡାକିଛନ୍ତି, ବିଭିନ୍ନ ପ୍ରକାର ଡାକିଛନ୍ତି। ଡାକିବା ସମୟରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ସେତିକି ବେଳେ ଜାଣିପାରିଛନ୍ତି, ସେତିକି ବେଳେ ଜାଣିପାରିଲେ ଆପଣ ମାନଙ୍କର ଶ୍ରୀଧର, ଚିହ୍ନି ପାରିଲେ ନିଜର ପତ୍ନୀକୁ, ଚିହ୍ନି ପାରିଲେ ସୌଦାଗରକୁ। ଏଇ ସୌଦାଗର ମତେ ମାରି ପାଞ୍ଚଟା ସୁବର୍ଣ୍ଣ ଇଟା ନେଇଯାଇଛି। ତେଣୁ ଧରିଛନ୍ତି ନାଟାକୁ। ସେତେବେଳେ ସୌଦାଗର କହୁଛି, ମୁଁ ତ ମହାସୁଲ ଦେଇଛି, ମୋ ନାଟାକୁ ଅଟକଉଛ କାହିଁକି?
କାହିଁକି?
ନା, ତମେ ଜଣେ ଠକ, ମୋର ପାଞ୍ଚଟା ସୁବର୍ଣ୍ଣ ଇଟା ନେଇଛ, ଆଉ ଯିଏ ତୁମର ପୂର୍ବ ମଙ୍ଗରେ ବସିଛନ୍ତି ସିଏ ମୋର ପତ୍ନୀ। କୌଣସି ପ୍ରକାର ସେ ଆଉ ନାକୁ ଛାଡ଼ି ନାହାନ୍ତି। ପରିଶେଷରେ ରାଜାଙ୍କ ପାଖରେ ଗୁହାରି କରିଛନ୍ତି ଆପଣ ମାନଙ୍କର ସଦାନନ୍ଦ ସୌଦାଗର। ଗୁହାରି କରିବା ପରେ ରାଜା ନିଜେ ଆସିଛନ୍ତି ଦେଖିବା ପାଇଁ। ଯେତେବେଳେ ଦେଖିଲେ ଯେ ସୁବର୍ଣ୍ଣ ଇଟା ପ୍ରକୃତରେ ନାଁରେ ରହିଛି, ଯେତେବେଳେ ଶ୍ରୀଧର କହିଛନ୍ତି ଯେ ମୋର ଇଏ ସୁବର୍ଣ୍ଣ ଇଟା, କିନ୍ତୁ ସୌଦାଗର କହୁଛି ଯେ ଏ ଇଟା ମୋର। ସେତିକି ବେଳେ ଶ୍ରୀବତ୍ସ ବା ଶ୍ରୀଧର କହୁଛନ୍ତି ଯେ ଏ ଯେଉଁ ଇଟା ରହିଛି, ପାଞ୍ଚୋଟି ଇଟା, ଦୁଇଟି ଯୁଗ୍ମ ଇଟା, ଦୁଇଟା ଇଟା ଯୋଡ଼ି ହେଇକି ରହିଛି, ଆଉ ଗୋଟିଏ ସିଙ୍ଗିଲ ଇଟା ରହିଛି। ତାହେଲେ ଏ ଇଟାକୁ ଯଦି ତମେ ଖୋଲି ପାରିବ, ଦୁଇଟାକୁ ଯେଉଁ ଯୋଡ଼ି ହେଇକି ରହିଛି, ଚୁମ୍ବକ ଶକ୍ତି ଭଳିଆ ଯୋଡ଼ି ହେଇ ରହିଛି, ତାକୁ ଯଦି ତମେ ଖୋଲି ପାରିବ, ତାହେଲେ ମୁଁ ଜାଣିବି ଇଏ ତୁମ ଇଟା। କିନ୍ତୁ ସୌଦାଗର ଖୋଲି ପାରିଲେ ନା। ଯିଏ ତିଆରି କରିଛନ୍ତି ରାଜା ଶ୍ରୀବତ୍ସ, ସେ ଇଟା ଦୁଇଟାକ ମା ଲକ୍ଷ୍ମୀଙ୍କର ନାମକୁ ନେଇ ଖୋଲିଦେଲେ ରେ। ଇଟା ଦୁଇଟା ଫିଟିଗଲା ପରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆସିଛି। କ୍ରମଶଃ ସେତିକି ବେଳେ କହିଦେଇଛନ୍ତି ଯେ ନିଜର ରୂପକୁ ତୁମେ ଫେରେଇ ଆଣ। ରାଣୀ ଚିନ୍ତାଙ୍କୁ କହିଛନ୍ତି। ରାଣୀ ଚିନ୍ତା ପୁନର୍ବାର ଡାକିଛନ୍ତି ସୂର୍ଯ୍ୟ ନାରାୟଣଙ୍କୁ। ନିଜର ପ୍ରକୃତ ରୂପ ଫେରି ପାଇଲେ, ଚିହ୍ନି ପାରିଲେ ରାଜା ବାହୁଳୀୟ ଚିହ୍ନି ପାରିଲେ, ସମସ୍ତେ ଚିହ୍ନି ପାରିଛନ୍ତି, ନିଜର ଭୁଲ ବୁଝି ପାରିଛି ସୌଦାଗର। ପରିଶେଷରେ ନିଜର କନ୍ୟା ଭଦ୍ରା ସହିତ ଚିନ୍ତାଙ୍କୁ ନେଇ ଶ୍ରୀଧରଙ୍କୁ ନିଜ ଗୃହକୁ ଚାଲି ଯାଇଛନ୍ତି। ନିଜ ଗୃହରେ କିଛି ଦିନ ରହିବା ପରେ ପ୍ରାଗ ଜ୍ୟୋତିଷପୁରକୁ ଛାଡ଼ିଛନ୍ତି। ସେଇଠି ଶନି ଦେବତା କହିଦେଲେ, ଯାହାକୁ ଶନି ଗ୍ରହ ପଡ଼ିବ, ସେ ଯଦି ରାଜା ଶ୍ରୀବତ୍ସ ଏବଂ ରାଣୀ ଚିନ୍ତା ଭଦ୍ରାଙ୍କୁ ମନରେ ଚିନ୍ତା କରେ, ତାହେଲେ ନିଶ୍ଚିତ ଭାବରେ ଶନି ଦଶା ଧୀରେ ଧୀରେ କ୍ରମଶଃ କମି ଆସିବ ରେ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ବିବେକୀ ମହୋଦୟ, କଥାଟା ମୋର ଏଇଠି ପରିସମାପ୍ତି ଘଟୁଛି। ଆଉ ଆଗକୁ ସମୟ ତ ସଂକେତ ଦେଲାଣି ପରିସମାପ୍ତି କରିବାର। ଆଉ ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ସଙ୍ଗେ ହୁଳହୁଳି ରାମ ତାଳି କରତାଳି ଦିଅ। ଇଏ ଭାରତ ବର୍ଷର ଦୁଃଖ ଯିବା ସହିତ କରୋନା ଯୋଦ୍ଧାମାନଙ୍କର ଦୁଃଖ ଦୂର କରିବା ସହିତ ଏ କରୋନାକୁ ପୃଥିବୀ ବକ୍ଷରୁ ବିଦାୟ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ବାଦିପାଲା କୁପିତ ଶନିଶ୍ଚର, ଇଏ ଆମର ଶେଷ ହେଲା। କି ଦୁର୍ଭାଗ୍ୟକୁ ବିଷ୍ଣୁ ମହାପ୍ରଭୁ ନିଜେ ପଠେଇଦେଲେ ଶନିଶ୍ଚର ଆଉ ମା ଲକ୍ଷ୍ମୀକି, ଶ୍ରୀବତ୍ସ ବୋଲି ଗୋଟେ ରାଜା ଅଛି ମର୍ତ୍ତ୍ୟରେ, ତୁମେ ତାକୁ ଯାଇକି ତାଠୁ ସମାଧାନ କରି କଳିର ସମାଧାନ କର। ତାଙ୍କୁ ସେତିକି ବେଳୁ ଶନିଶ୍ଚର ପଡ଼ିଛି, ତା ନହେଲେ ଇଏ ଦୁଇ ଜଣଙ୍କୁ କାହିଁକି ମଧ୍ୟସ୍ଥତା କରିବେ ସେ? ଆଚ୍ଛା, ମଧ୍ୟସ୍ଥତା କରିପାରିଲେନି, ମନ୍ତ୍ରୀର ପରାମର୍ଶରେ ରୂପାର ସିଂହାସନ ସୁନାର ସିଂହାସନ କଲେ। ଯିଏ ଯେଉଁଠି ବସିଲା ସେଇ ଅନୁସାରେ ତା କଥା କହିଲା ବେଳକୁ ଶନି ବସିଛନ୍ତି ରୂପାର ସିଂହାସନ। ତେବେ ଏଇଟା ଦୁର୍ଭାଗ୍ୟ, ଏଇଟା କ'ଣ ଜାଣିକିରି ସେ କଲେ? ଆଉ ତ ଯାହା ହଉ, ଏ ଯେଉଁ କଳହ ଆମେ ଦେଖିଲେ ଲକ୍ଷ୍ମୀ ଏବଂ ଶନିଙ୍କର, ମୋତେ ଲାଗିଲା ଶନି ବହୁତ ଶକ୍ତିଶାଳୀ, ପ୍ରକୃତରେ ଶନି ଶକ୍ତିଶାଳୀ। ଯାହା ହଉ, ଯେତିକି ଶନିଶ୍ୱରଙ୍କ ସ୍ତୋତ୍ର ମିଳିଛି ସେଇଥିରୁ ଆମମାନେ ଶନିଙ୍କର ଅନ୍ତତଃ କୋପର ଭାଗି ନ ହେବା ପାଇଁ ଯେଉଁ ଯେଉଁ ଉପଦେଶ ସେମାନେ ଆମକୁ ଦେଇଛନ୍ତି, ଏକଥା କରିବନି, ମଳିୟନ ବସ୍ତ୍ର ପଡ଼ିବନି, ପାଟି କରିବନି, ତାହା କେତେ ଦୂର ସମ୍ଭବ ତା ମୁଁ ଜାଣେନା। କିନ୍ତୁ ଶନିଶ୍ଚର କୋପ କଲେ ଦଶରଥ ଭଳିଆ ରଜା କେବଳ ହେଇପାରିଲେ ତାଙ୍କ କୋପରୁ ରକ୍ଷା ପାଇବ, ନହେଲେ ସହଜରେ ରକ୍ଷା କରିବା ନାହିଁ। ମୁଁ ଆପଣଙ୍କୁ ମୋ କଥା କହିଥିଲି, ପ୍ରଥମରୁ ଶନିଶ୍ଚର ଯଦି କୋପ କରିଦେଇଥାନ୍ତି, ସେ ଯଦି ପୀଡ଼ା ଦେଇଥିବେ, ପରବର୍ତ୍ତୀ କାଳରେ ଭଲ କରିବେ। ପ୍ରଥମରୁ ଭଲ କଲେ ପରିବର୍ତ୍ତ କାଳରେ ତାକୁ ଶେଷ କରିବେ। ତ ଯାହା ହଉ, ଶନିଙ୍କର କ୍ରୋଧର ଏ ଗଭୀରତା ଆପଣମାନେ ହୃଦୟଙ୍ଗମ କରୁଥିବେ ବୋଲି ମୋର ବିଶ୍ୱାସ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।